ବନ୍ଧୁଟେ ସିଗାରେଟ୍ ଟାଣୁଛି, ମୁଁ ସେ ଧୂଆଁକୁ ନେଉଛି ଆଉ ତାପରେ ମୋତେ କ୍ୟାନ୍ସର
କ୍ୟାନ୍ସର ହେଇଯିବ। ଆଉ କ୍ୟାନ୍ସର ହେବାର ଚାନ୍ସେସ୍ ଆପଣଙ୍କୁ ଅଧିକା ଯେଉଁ ଲୋକ ସିଗାରେଟ୍ ଟାଣୁଛି ତାଠୁ। ମୋତେ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲା, ଛୋଟବେଳୁ ମୁଁ ବାପାଙ୍କ ଆଗରେ କେବେ ଲୁହ ଦେଖିନଥିଲି। ଆଣ୍ଡ ସେତେବେଳେ ବାପାଙ୍କୁ ମୁଁ କାନ୍ଦିବାର ଦେଖିଲି ହସ୍ପିଟାଲରେ ବସିକି, ଯେତେବେଳେ ଲୋକ କହୁଥିଲେ କି କ୍ୟାନ୍ସର ହେଇଛି, ଝିଅ ବଞ୍ଚିବନି, ଡକ୍ଟର ଦେଖେଇବା ପୂର୍ବରୁ ବାପା ପୁରା ଭେ ଭେ ହେଇକି ଛୋଟ ଛୁଆଙ୍କ ପରିକା କାନ୍ଦିଥିଲେ। ଆଉ ସେଇଠି ମୁଁ ଡିସାଇଡ଼୍ କରିଥିଲି କି ଯଦି ମୁଁ କାନ୍ଦିବି, ବାପା ଭାଙ୍ଗି ପଡ଼ିବେ।
ଯେଉଁମାନଙ୍କୁ କ୍ୟାନ୍ସରରେ ତାଙ୍କ ପରିବାରର ସମସ୍ତ ଆର୍ଥିକ ମେରୁଦଣ୍ଡ ହଲିଯାଏ, ଭାଙ୍ଗିଯାଏ।
କାହିଁକିନା କ୍ୟାନ୍ସର ଗୋଟେ ଲୋକକୁ ହୁଏନି, କ୍ୟାନ୍ସର ପୁରା ପରିବାରକୁ ହେଇଥାଏ। ପେସେଣ୍ଟ ଖାଲି ଫିଜିକାଲ ପେନ୍ରେ ଥାଏ, କିନ୍ତୁ ପରିବାର ମେଣ୍ଟାଲ ପେନ୍ରେ ଥାଏ, ସୋସାଇଟି ଟ୍ରମାରେ ଥାଏ, ଲୋକ 50ଟା କଥା କୁହନ୍ତି। ପରେ ପାଖ ପଡ଼ୋଶୀ କିଛି ଜଣ ଥିଲେ ଯେଉଁମାନେ ଘରକୁ ଆସିବା ବନ୍ଦ କରିଦେଇଥିଲେ, ବହୁତ ଲୋକ ମୋ ସହିତ କଥା ହେବା ବନ୍ଦ କରିଦେଇଥିଲେ। ଆଉ ବହୁତ ଲୋକ ବାପାଙ୍କୁ କହିଛନ୍ତି କି ଝିଅ ବଞ୍ଚିବନି, କାହିଁ ତାର ଚିକିତ୍ସା କରୁଛ, ସେ ଗୋଟେ ବୋଝ ହେଇଗଲା ତମ ପାଇଁ, ତାର ବାହାଘର ହେବନି, ବହୁତ ସାରା ଜିନିଷ ହେଇଛି। ଯେମିତି ଆପଣ ସାଲାଇନ୍ ନେଉଛନ୍ତି, ସେମିତି ଆପଣଙ୍କ ହାତରେ ଭେନପ୍ରୋ ଲାଗିକି ସେଇ ଥ୍ରୁରେ ସାଲାଇନ୍ ପରିକା ଦିଆଯିବ। ଆଣ୍ଡ ଅବିକା କେମୋର ଟ୍ୟାବଲେଟ୍ସ ବି ଆସିଲାଣି, ଯେଉଁମାନେ ନେଇପାରୁନାହାନ୍ତି କିମ୍ବା ବଡି ପରମିଟ୍ କଲେ ଡକ୍ଟର ତାଙ୍କୁ କେମୋ ଟ୍ୟାବଲେଟ୍ସ ଦେଉଥିଲେ। ମୁଁ ଯେତେବେଳେ ଶୋଉଥିଲି ଆଣ୍ଡ ତକିଆରେ ପୁରା ଚୁଟି ଲାଗୁଥିଲା, ତ ବାପାଙ୍କୁ କହିଥିଲି କି ବାପା, ଆମେ କାହାକୁ ଡାକିକି ପୁରା ଲଣ୍ଡା ହେଇଯିବା। କିନ୍ତୁ ବହୁତ ଜଣ ଥିଲେ ଯେଉଁମାନେ କହିଥିଲେ କି ମୁଁ କ୍ୟାନ୍ସରକୁ ବିକୁଛି, କ୍ୟାନ୍ସର ହେଲା ବୋଲି ସିମ୍ପାଥି ଗେନ୍ କରୁଛି, କ୍ୟାନ୍ସରକୁ ନେଇକି ଫଟୋ ଛାଡ଼ୁଛି, ଲୋକ ମୋତେ ବାହା ହେବେନି। କିନ୍ତୁ ମୋ ପାଖ ବେଡ଼ରେ ଥିବା ଯେଉଁ କ୍ୟାନ୍ସର ଫାଇଟର୍ସ ମାନେ ଥିଲେ, ସେମାନଙ୍କ ଭିତରେ ବଞ୍ଚିବାର ସେ ଯେଉଁ ଆଶାଟି କେଉଁଠି ନା କେଉଁଠି ମରିଯାଇଛି। ତାଙ୍କ ଭିତରେ ଖୁସି ନାହିଁ, ସେମାନେ ଭାବୁଛନ୍ତି କ୍ୟାନ୍ସର ହେଇଯାଇଛି, ଆମେ ଆଉ ହସିବୁନି, ତାଙ୍କ ପରିବାର ଲୋକଙ୍କ ଭିତରେ ବି। ସେଇଠି ମୁଁ ଭାବିଥିଲି କି ମୁଁ କ୍ୟାନ୍ସର ଭଲ ହେଇଯିବି, ସେଇଟା ମୋ ପାଇଁ ବଡ଼ ହେବନି, କିନ୍ତୁ ମୋତେ ଅନ୍ୟମାନଙ୍କ ପାଇଁ କାମ କରିବାର ଅଛି।
ଆଚାର୍ଯ୍ୟ ହରିହର ମେଡିକାଲରେ ରାସ୍ତାରେ ଲୋକ ଶୋଇଥାନ୍ତି, ବାହାରେ ବାରଣ୍ଡାରେ ତାଙ୍କ ପାଇଁ ବେଡ୍ ତିଆରି ହୁଏ।
ଯେତେବେଳେ ପଚରାଇଥିଲା କି ମଉସା, କ୍ୟାନ୍ସର ହେଇଛି, ଆପଣ ଆଚାର୍ଯ୍ୟ ହରିହର ନ ଯାଇକି ଏଇଠି କାହିଁ ବସୁଛନ୍ତି? ସେ ଆମକୁ କହିଥିଲେ, ମାରେ ପୁଅ ଘରୁ ବାହାର କରିଦେଲା, କାହିଁକିନା ଏମିତି ଘା ହେଇଗଲା ଆଉ ଅସନା ହେଲା ଘର। ସେ ମୋତେ କହିଥିଲେ, ଏଇଟା ଏକଲା ତୋର ଲଢ଼େଇ ନୁହେଁ, ମିଶିକି ଲଢ଼ିବା, ମିଶିକି ଜିତିବା। ଆଣ୍ଡ ସେଇଦିନ ପରଠୁ ଏମିତି କୌଣସି ଗୋଟେ ଦିନ ନାହିଁ ମୋର ଏଣ୍ଟାୟାର ଟ୍ରିଟମେଣ୍ଟରେ ଯେତେବେଳେ ସେ ମୋ ସହିତ ରହିନାହାନ୍ତି। ଯେତେବେଳେ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥିଲା, ସେ ବି ନିଜେ ଲଣ୍ଡା ହେଇଯାଇଥିଲେ, ଯେଉଁଥିପାଇଁ କି ମୁଁ ଗୋଟେ ଗ୍ଲାସ୍ ପାଣି ପିଇବାକୁ ବି ମୋତେ ଘଣ୍ଟେରୁ 2 ଘଣ୍ଟା ଲାଗୁଥିଲା। ତ ସେଇ ସବୁ, ଆଉ ମୋର ପୁରା କଲର୍ ପୁରା ଡାର୍କ ହେଇଯାଇଥିଲା, ସ୍କିନ୍ ଏମିତି ଚୋପା ଛାଡ଼ିବା ପରିକା ହେଇକି ପୁରା କଳା ହେଇଯାଇଥିଲି ମୁଁ, ଚୁଟି ଆସିନଥିଲା, ମାନେ ଅବିକା ଯେମିତି ଦେଖୁଛନ୍ତି ଆଉ ଗୋଟେ ରୂପ ଥିଲା ସେତେବେଳେ।
ସୁବ୍ରଜିତ କହିଲେନି ଯେ ତୋ ଭିତରେ ଏତେ ସବୁ ପରିବର୍ତ୍ତନ ଆସିଗଲାଣି, ଆଗକୁ କେମିତି ବଢ଼ିବା, ଏସବୁ ପ୍ରଶ୍ନ କେବେ ମନରେ ଆସେନି ଦୁଇ ଜଣଙ୍କ ମନରେ?
ଭାବୁଛି କି ମୁଁ ଅସୁନ୍ଦର ହେଇଯାଇଛି ଆଉ ମୁଁ ତୋ ପାଇଁ ଗୋଟେ ବୋଝ, ତାହେଲେ ତମେ ଯାଇପାରିବ, ମୁଁ ତମକୁ ଅଟକେଇବିନି ସମ୍ପର୍କରୁ ବାହାରକୁ ଯିବା ପାଇଁକି। ତ ସେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ। ତ ରାଷ୍ଟ୍ରପତି ମ୍ୟାଡ଼ାମକୁ ଦେଖା କରିବା ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ମୁଁ କେବେ ଭାବିନଥିଲି କି ମୁଁ ଦେଖା କରିପାରିବି ବୋଲିକି। କିନ୍ତୁ ଯେତେବେଳେ ଆମେ ସେଇଠି ହଲ୍ରେ, ଆଉ ମୁଁ ଏକଲା ଯାଇନଥିଲି, ମୋ ସହିତ ଆଉ 2 ଜଣ କ୍ୟାନ୍ସର ସର୍ଭାଇଭରକୁ ମୁଁ ନେଇଥିଲି।
ସୁଇସାଇଡ଼ଟା ଗୋଟେ ବିଗେଷ୍ଟ ମିଡ଼ିୟମ୍ କି ଏସବୁରୁ ତ୍ରାହି ପାଇଯିବାର? ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି ତ, ଜୀବନରେ ହାରିଯିବାକୁ ଇଚ୍ଛା ହେଉଛି ତ, ପ୍ରେମରେ ବିଫଳ ହେଇଯାଇଛନ୍ତି, ଚାକିରି ମିଳୁନି, ଯଦି ବି ଚାକିରି କଲେ ବସ୍ର ନିର୍ଯାତନାର ଶିକାର ହୋଇ ଆପଣ ଭାବୁଛନ୍ତି ଚାକିରି ଛାଡ଼ିଦେବେ। ଏମିତି ଜୀବନରେ ଅନେକ ଗୁଡ଼ିଏ ଉତ୍ଥାନ ପତାନ ଆପଣମାନେ ଦେଖନ୍ତି ଆଉ ଜୀବନକୁ ସେଇଠି ସାରିଦେବାକୁ ଭାବନ୍ତି କିମ୍ବା ଜୀବନ ସେଇଠି ସରିଯାଏ ବୋଲିକି ଚିନ୍ତା କରନ୍ତି। ହେଲେ କେବେ ଭାବିଛନ୍ତି ଦୁନିଆର ସବୁଠୁ ବଡ଼ ରୋଗ କୁହାଯାଉଥିବା ବର୍ତ୍ତମାନ ସମୟରେ ଦୁନିଆର ବଡ଼ ବ୍ୟାଧି, ଦୁନିଆର ସବୁଠୁ ବଡ଼ ସଂଘର୍ଷ ଯଦି କାହାକୁ କୁହାଯିବ ସେ ହେଉଛି କ୍ୟାନ୍ସର। କ୍ୟାନ୍ସରକୁ ଲଢ଼ିବା, କ୍ୟାନ୍ସରକୁ ଜିତିବା, ଏସବୁ ବୋଧେ କେବଳ କାହାଣୀରେ ପରିକଳ୍ପନାରେ ଥାଏ, କିନ୍ତୁ ସତରେ ଏମିତି ଘଟଣା ଘଟିଛି। ଆମ ଆଖପାଖରେ କିଛି ଏମିତି ଜଣେ ଅଛନ୍ତି ଯେଉଁମାନେ କି ଆକୁ ଅଙ୍ଗେ ନିଭେଇଛନ୍ତି। ଆସନ୍ତୁ ଏମିତି ଜଣେ କରୋନା ୱାରିୟରକୁ ତ ଦେଖିଥିଲେ, କ୍ୟାନ୍ସର ୱାରିୟରକୁ ଆଜି ଦେଖିବା। ସ୍ୱାଗତିକା ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା ଯେ ତାଙ୍କ ଜୀବନ କେମିତି ଥିଲା କ୍ୟାନ୍ସର ପୂର୍ବରୁ, କ୍ୟାନ୍ସର ପରେ କେମିତି ହେଇଛି। ନମସ୍କାର ସ୍ୱାଗତିକା।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଦେହ ପା ଭଲ ଅଛି ବର୍ତ୍ତମାନ ସମୟରେ?
ଆଜ୍ଞା, ବହୁତ ଭଲ ଅଛି, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କୁ ଭଲ ପାଇବାରୁ ବହୁତ ଭଲ ଅଛି।
ଆପଣଙ୍କୁ ଦେଖିଲେ ସବୁବେଳେ ଇନ୍ସପିରେସନ୍ ଏଥିପାଇଁ ଲାଗେ ଯେ ଯେଉଁଠି ସବୁଠି ହାରିଯିବାକୁ ବାଟ ହୁଏ, ମାନେ ରାସ୍ତା ଆପଣ ଥାଏ ନା ଜୀବନରେ ଯେ ଦୁଇଟା ରାସ୍ତାରେ ଆପଣ ଯିବେ, ରାସ୍ତାର ଦା ଏଣ୍ଡ ଯେଉଁଠି ଥାଏ ସେଇଠୁ ଫେରିକି ଆସିବାକୁ ପଡ଼େ, ନଚେତ୍ ତାକୁ ଆପଣ ରହିଯିବାକୁ ପଡ଼େ। ଆପଣ ବୋଧେ ସେଇଠୁ ନୂଆ ରାସ୍ତାଟେ ଗୋଟେ ତିଆରି କଲେ। ଆପଣ କେମିତି ଜାଣିଲେ ଯେ କେଉଁ ଦିନ କ୍ୟାନ୍ସର ହେଲା, ସେସବୁ ଅନୁଭୂତି କେମିତି ଥିଲା?
ଦେଖନ୍ତୁ, କ୍ୟାନ୍ସର ମୋ ଜୀବନରେ ଗୋଟେ ଅଧ୍ୟାୟ, ଯେଉଁ ଅଧ୍ୟାୟରୁ ବହୁତ କିଛି ଶିଖିଛି, ବହୁତ ଲୋକଙ୍କୁ ଚିହ୍ନିବା ଶିଖିଲି ଏବଂ ତା ସହିତ ଏଇଟା ବି ଶିଖିଲି କି ମଣିଷ ହିସାବରେ ଖାଲି ନିଜ ପାଇଁକି କାମ କରିବି ସେଇଟା ନୁହେଁ, ମଣିଷ ହିସାବରେ ଅନ୍ୟ ମଣିଷମାନଙ୍କ ପାଇଁକି ବି କାମ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସ୍ପେସିଫିକ୍ କ୍ୟାନ୍ସର କେୟାରରେ ଆଉ କ୍ୟାନ୍ସର କହିବାକୁ ଗଲେ ମୋତେ ବି ଜଣା ନଥିଲା କ୍ୟାନ୍ସର କ'ଣ। କ୍ୟାନ୍ସର ବୋଲି ଗୋଟେ ରୋଗ ଜାଣିଥିଲି, କିନ୍ତୁ ତାର ସିମ୍ପଟମ୍ସ କ'ଣ, କ୍ୟାନ୍ସର ହେଲେ କେମିତି ଫିଲ୍ ହୁଏ, କିଛି ବି ଜାଣିନଥିଲି। ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ମୁଁ ସେତେବେଳେ 19 ବର୍ଷର ହେଇଥିଲି। ଆଣ୍ଡ ପ୍ରଥମେ ଏଇଠି ଗୋଟେ ଫୁଲିବାକୁ ଷ୍ଟାର୍ଟ ହେଲା। ଆଣ୍ଡ ସେତେବେଳେ ମୁଁ ଲର ସେକେଣ୍ଡ ଇୟର୍ରେ ଥିଲି ଆଉ କଲେଜ କ୍ରିକେଟ ଟିମ୍ ପାଇକି କ୍ରିକେଟ ଖେଳୁଥିଲି।
ଓ ମାଇ ଗଡ୍, ଆଚ୍ଛା।
2017 ଏଣ୍ଡିଂ, ମାନେ ଅକ୍ଟୋବର ନଭେମ୍ବର ମାସ, ଶୀତ ପଡ଼ୁଥାଏ। ଆମେ ରାତି 5ଟାରୁ ଉଠିକି ପ୍ରାକ୍ଟିସ୍ କରିବାକୁ ଯାଉ। ତ ପେନ୍ ହେଲା, ଏଠି ଫୁଲିଲା। ତାପରେ ଡକ୍ଟରକୁ ଦେଖିଲି।
ହଠାତ୍ ଫୁଲି ଯାଇଥିଲା?
ହଠାତ୍ ଧୀରେ ଧୀରେ ଛୋଟଟେ ଫୁଲିକି ତଣ୍ଟି ପେନ୍ ହେବା ଷ୍ଟାର୍ଟ ହେଲା। ତ ମୁଁ ଘରେ କହିଲି, କଟକ ଆସିଲି, କାହିଁକିନା ମୁଁ ଭୁବନେଶ୍ୱରରେ ରହୁଥିଲି। ଆଣ୍ଡ ହଷ୍ଟେଲରୁ ଯେତେବେଳେ ଘରକୁ ଗଲି, ଆମେ ଡକ୍ଟର ଦେଖେଇଲୁ। ଡକ୍ଟର କହିଲେ ଯେହେତୁ ସକାଳୁ ଖେଳାଖେଳି କରିବାକୁ ଯାଉଛି, ଥଣ୍ଡା ହେଇଥିବ। ଆଣ୍ଟିବାୟୋଟିକ୍ ଦେଲେ 15 ଦିନ ପାଇଁକି। 15 ଦିନ ଆଣ୍ଟିବାୟୋଟିକ୍ ଖିଆଗଲା, କିନ୍ତୁ ଫୁଲା କମିଲାନି। ରାଦର ଫୁଲାଟା ପୁରା ବଢ଼ି ବଢ଼ିକି ଏଇ ପୁରା ବେକଟା କଭର କରିଗଲା। ଆଣ୍ଡ ସେତିକି ଭିତରେ ଅକ୍ଟୋବରରୁ 2018 ଜାନୁଆରୀ ଫେବୃଆରୀ ହେଇଯାଇଥାଏ। ଆଉ ଏମିତି ନଥିଲା କି ଆମେ ଜଣେ ଡକ୍ଟରଙ୍କୁ ଦେଖେଇକି ବସିଥିଲୁ। କଟକ, ଭୁବନେଶ୍ୱର, ଓଡ଼ିଶାରେ ଯେତେ ଭଲରୁ ଭଲ ଡକ୍ଟର ଥିଲେ, ସମସ୍ତଙ୍କୁ ଦେଖେଇଥିଲୁ। ଆଉ ସମସ୍ତେ କହୁଥିଲେ କି ଏଇଟା ଗ୍ଲାଣ୍ଡ ଟିବି ହେଇଥାଇପାରେ, ଟ୍ୟୁବରକ୍ଲୋରୋସିସ୍, ଯେଉଁଟାକି ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ହୁଏ। ମେଡ଼ିସିନ ଖାଇବାକୁ ଆଣ୍ଡ ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଟିବି ମେଡ଼ିସିନ ବି ଖାଇଥିଲି, କିନ୍ତୁ ନା ଫୁଲା କମୁଥିଲା ନା ପେନ୍ କମୁଥିଲା।
ଆପଣ ସେମିତି ଫୁଲିକି ରହୁଥିଲେ?
ହଁ, ଏଇଟା ପୁରା ଫୁଲିକି ଥିଲା।
ସେ ବାହାରକୁ ଯାଇପାରୁଥିଲେ ସେ ସମୟରେ?
ହଁ, ବାହାରକୁ ତ ଯାଉଥିଲି, କଲେଜ ଯାଉଥିଲି, କ୍ଲାସେସ୍ କରୁଥିଲି, ତା ସହିତ ଡକ୍ଟର୍ସଙ୍କ ପାଖକୁ ଯାଉଥିଲି। ତ ସବୁ କାମ ଚାଲିଥିଲା, ତା ସହିତ ଫୁଲାଟା ବି ବଢ଼ି ଚାଲିଥିଲା। ଆଣ୍ଡ ସଡନଲି କ'ଣ ହେଲା, ଫେବୃଆରୀ ମାର୍ଚ୍ଚ ମଝିଆ ମଝି ଅଲ୍ ଅଫ୍ ଅ ସଡନ୍ ଗୋଟେ ଦିନ କଲେଜରୁ ଆସିଲା ପରେ ମୁଁ ସେନ୍ସଲେସ୍ ହେଇଗଲି। ଆଣ୍ଡ ମୋତେ ଅଲ୍ ଅଫ୍ ଅ ସଡନ୍ ଡକ୍ଟରଙ୍କ ପାଖକୁ ନିଆଗଲା, ହସ୍ପିଟାଲ ଗଲି। ହସ୍ପିଟାଲରେ ଯେତେବେଳେ ବ୍ଲଡ଼ ଟେଷ୍ଟ ହେଲା, ମୋର WBC count ଆସିଲା 45,000, ଯେଉଁଟାକି ନର୍ମାଲ ନୁହେଁ। ଆଣ୍ଡ ବାପାଙ୍କର ଜଣେ ବହୁତ ଘନିଷ୍ଠ ବନ୍ଧୁ, ଯିଏକି ପେଶାରେ ଜଣେ ପିଡ଼ିଆଟ୍ରିକ୍ ଡକ୍ଟର, କିନ୍ତୁ ତାଙ୍କ ଫ୍ୟାମିଲିରେ ଏମିତି ବହୁତ ସାରା କ୍ୟାନ୍ସର କେସେସ୍ ହେଇଥିଲା। ତ ସେ ବାପାଙ୍କୁ କହିଲେ କି ମୋତେ କାହିଁ ଲାଗୁନି ଏଇଟା ତାର ଗ୍ଲାଣ୍ଡ ଟ୍ୟୁବରକ୍ଲୋସିସ୍ ହେଇଥିବ, ମେ ବି ଏଇଟା ଅଲଗା କିଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଆଚାର୍ଯ୍ୟ ହରିହରରେ ଯାଇକି ଥରେ ଦେଖାନ୍ତୁ। ଯେତେବେଳେ ଆମେ ଆଚାର୍ଯ୍ୟ ହରିହର ଯାଇଥିଲୁ, ଆଚାର୍ଯ୍ୟ ହରିହରରେ ଡକ୍ଟର କହିଥିଲେ ବାୟୋପ୍ସି କରିବା ପାଇଁ, କାହିଁକିନା ସେ ପର୍ଯ୍ୟନ୍ତ କେହି ବି କହିନଥିଲେ ଏଇଟା କ୍ୟାନ୍ସର ହେଇପାରେ କି ବାୟୋପ୍ସି କର, କିଛି ବି କହିନଥିଲେ। ଆଣ୍ଡ ବହୁତ ସାରା ଜାଗାରେ ମୁଁ ପଚାରିଥିଲି ଫୋନ୍ରୁ ସିମ୍ପଟମ୍ସ ଦେଖିକି କି ଲିମ୍ଫୋମା ଆଣ୍ଡ ଅଲ୍, because ଗୁଗୁଲରେ ତ ଆମେ ଫାଇଣ୍ଡ ଆଉଟ୍ କରିଦେଉଛେ। ତ ଡକ୍ଟର ମୋତେ କୁହନ୍ତି କି ତୁ ଡକ୍ଟର ନା ଆମେ ଡକ୍ଟର, ଆମେ ଯାହା କହୁଛୁ ସେଇଟା ଠିକ୍। ତ ମୁଁ ଗୋଟେ ସାଧାରଣ ମନୁଷ୍ୟ ହିସାବରେ ମୋର ଜ୍ଞାନ ନଥିଲା। ବାୟୋପ୍ସି ହେଇଥିଲା ଆଣ୍ଡ ବାୟୋପ୍ସି ପରେ ଆସିଲା କି କ୍ୟାନ୍ସର ବୋଲିକି। ସେକେଣ୍ଡ ଷ୍ଟେଜ୍ରେ ଥିଲା। ଆଣ୍ଡ ମୁଁ ହିଁ ପ୍ରଥମ ଥିଲି ଯିଏକି ରିପୋର୍ଟସ୍, ମାନେ ବାପା ପ୍ରଥମେ ଚଣ୍ଡୀ ମନ୍ଦିର ଯାଇଥିଲେ, ଚଣ୍ଡୀ ମନ୍ଦିର ରିପୋର୍ଟସକୁ ପୂଜା କରିଥିଲେ କି କ୍ୟାନ୍ସର ନ ବାହାରୁ, କାହିଁକିନା ସମସ୍ତଙ୍କ ମନରେ ଡର ଥିଲା କି କ୍ୟାନ୍ସର ବାହାରିଯିବ କାଳେ। ଆଣ୍ଡ ବାପା ଆଣିକି ଘରେ ରିପୋର୍ଟ ରଖିଦେଇଥିଲେ, କାଳେ ମୁଁ ଦେଖିଦେବି କିଛି ହେଇଥିବ। ତ ମୁଁ ରିପୋର୍ଟ କାଢ଼ିକି ଦେଖିଲି ଆଣ୍ଡ ରିପୋର୍ଟରେ ଲେଖା ଥିଲା ନାସୋଫାରିଞ୍ଜିଆଲ କାର୍ସିନୋମା, ଯେଉଁଟାକି ଗୋଟେ ସାଇଣ୍ଟିଫିକ୍ ଟର୍ମ ଥିଲା, ମୁଁ ଜାଣିନଥିଲି। ମୁଁ ଯେତେବେଳେ ତାକୁ ଗୁଗଲ୍ କଲି, ମୁଁ ଜାଣିବାକୁ ପାଇଲି କି ଏଇଟା ଗୋଟେ ପ୍ରକାର କ୍ୟାନ୍ସର, ଯେଉଁଟାକି ଷ୍ଟେଜ୍ 2ରେ ଅଛି। ଆଣ୍ଡ ତାପରେ ଯାଇକି ମୁଁ ଘରେ କହିଥିଲି ସମସ୍ତଙ୍କୁ କି ପାପା, ଏଇଟା କ୍ୟାନ୍ସର ହେଇଛି।
ଆପଣ ନିଜେ ଯାଇକି କହିଲେ ଯେ ମତେ କ୍ୟାନ୍ସର ହେଇଛି?
ମୁଁ ପୁରା ନର୍ମାଲ ଥିଲି, ମାନେ ମୁଁ ଭାବିଲି କି କ୍ୟାନ୍ସର ହେଇଗଲା କ'ଣ। ମୁଁ କହିଲି କି ବାପା, କ୍ୟାନ୍ସର ହେଇଛି ଆଉ ଆମେ ଚିକିତ୍ସା ନେବା। ତ ପାପା ମାମା ସମସ୍ତେ ପୁରା ଟ୍ରମାରେ ପଳେଇଥିଲେ କି ମାନେ ମୁଁ ସେଇଟା ନର୍ମାଲି କହୁଛି ନା ବହୁତ ସକ୍ରେ ଆସିକି ସେ ଉତ୍ତରଟା ଦେଉଛି। ତାପରେ ପାପା କହିଲେ, କ୍ୟାନ୍ସର ହେଇଛି ତ ଠିକ୍ ଅଛି ତ? ମୁଁ କହିଲି ହଁ, ମେଡ଼ିକାଲ ସାଇନ୍ସ ଏତେ ଆଗକୁ ବଢ଼ିଗଲାଣି କି ଆମେ ଚିକିତ୍ସା ନେବା, ଭଲ ହେଇଯିବା। ତ ସେମିତି ହିଁ ଜାଣିବାକୁ ପାଇଥିଲି କି କ୍ୟାନ୍ସର ହେଇଛି ବୋଲି।
ପ୍ରଥମେ ଯେତେବେଳେ ଘରେ ଜାଣିଲେ ଯେ ଏତେ ବଡ଼ କଥାଟେ ଝିଅ ଆସିକି ନିଜ ମୁହଁରେ କହୁଛି ଯେ ମତେ କ୍ୟାନ୍ସର ହେଇଛି, ପରିବାର ତ ପୁରା ସମ୍ପୂର୍ଣ୍ଣ ଭାବରେ ସେଇ ସମୟର ଇଏଟେ।
ଦେଖନ୍ତୁ, ଘରର ମୁଁ ବଡ଼ ଝିଅ ଏଣ୍ଟାୟାର ଫ୍ୟାମିଲିରେ। ଆଣ୍ଡ ଯେତେବେଳେ ମୁଁ ଯାଇକି କହିଲି କ୍ୟାନ୍ସର ହେଇଛି ବୋଲିକି, ବାପା ମାମା, ଆମର ଜଏଣ୍ଟ ଫ୍ୟାମିଲି, ଘରେ ସମସ୍ତେ କେଉଁଠି ନା କେଉଁଠି ପୁରା ଭାଗି ଯାଇଥିଲେ ଆଉ ବହୁତ ଡରି ଯାଇଥିଲେ କି କ୍ୟାନ୍ସର ଭଲ ହେଇପାରିବେ କି ନାହିଁ, ମରିଯିବେନି ତ। କ୍ୟାନ୍ସର ମାନେ ମୃତ୍ୟୁ, କ୍ୟାନ୍ସର ମାନେ ମୃତ୍ୟୁ ବି ଆମେ ଭାବିଥାଉ, କ'ଣ ହେବ, ଭଲ ହେବେ କି ନାହିଁ, ବହୁତ ସାରା ପ୍ରଶ୍ନ ଆସିଥିଲା। ଗୋଟେ ଜିନିଷ ମୁଁ କହିଥିଲି କି ପାପା, ଆମେ ଡକ୍ଟର ନୁହେଁ, ଆମେ ଡକ୍ଟରଙ୍କ ପାଖକୁ ଯିବା, ଡକ୍ଟରକୁ ପଚାରିବା, ଡକ୍ଟର ଯାହା କହିବେ ସେ ଅନୁସାରେ ଆମେ କରିବା। ଆଣ୍ଡ ସେତେବେଳକୁ ଓଡ଼ିଶାରେ ଯେହେତୁ ଆମେ ବହୁତ ଡକ୍ଟରଙ୍କଠୁ ନେଗେଟିଭ୍ ମାନେ ପାଇଥିଲୁ ଗ୍ଲାଣ୍ଡ ଟିବି କେସ୍ରେ, ବାପା ଇମିଡ଼ିଏଟଲି ମୋତେ ଟାଟା ମେମୋରିଆଲ ନେଇଯାଇଥିଲେ ବମ୍ବେ। ଆଣ୍ଡ ହଁ, ମୁମ୍ବାଇରେ ଆରାଉଣ୍ଡ 10 ଦିନର ବହୁତ ଷ୍ଟ୍ରଗଲ୍ ପରେ ଫାଇଣ୍ଡ ଆଉଟ୍ ହେଇଥିଲା କି ଏଇଟା ଷ୍ଟେଜ୍ 2ରେ ଅଛି ଆଉ ଏଇଟା କମ୍ପ୍ଲିଟଲି କ୍ୟୁରେବଲ୍। ଆଣ୍ଡ ଡକ୍ଟର ମୋତେ ଦୁଇଟା ଜିନିଷ କହିଥିଲେ। ପ୍ରଥମ ହେଉଛି ଆଇଦର ତୋତେ ଲଢ଼ିବାର ଅଛି, ଲଢ଼ିକି କ୍ୟାନ୍ସରକୁ ହରାଇବାର ଅଛି। ଦ୍ୱିତୀୟ ହେଉଛି ତୋତେ ଘରେ ବସିକି କାନ୍ଦିବାର ଅଛି। ଯେଉଁଟା ତୁ ଯଦି କାନ୍ଦିବୁ ଭଲ ହେବ କି ନାହିଁ ଆମେ କହିପାରିବୁନି, ଯଦି ଲଢ଼େଇ କରିବୁ, ଚିକିତ୍ସା ନେବୁ, ତୁ ଭଲ ହେଇଯିବୁ। ତ ଛୋଟବେଳୁ ଆମେ ଦୁଇ ଝିଅ ଦୁଇ ଭଉଣୀ, ଆଣ୍ଡ ମୋ ଘରେ ସ୍ପେଶାଲି ବାପା ମା କେବେ ବି ଆମକୁ ସେ ଯେଉଁ ଝିଅ ବୋଲିକି ପଛରେ ରଖାଯାଇନି, ରାଦର ଝିଅ ହେଇକି ବି ପୁଅମାନଙ୍କ ପରିକା ଆଗକୁ ଠେଲି ଦିଆଯାଇଛି ଆଉ କଷ୍ଟରୁ କଷ୍ଟ କାମ କରିବାକୁ କୁହାଯାଇଛି। ତ ମୁଁ ଭାବିଥିଲି କି ଯଦି ଜୀବନରେ ଛୋଟବେଳୁ କେଉଁଠି ମୁଁ ହାରିଲି, ଆଜି ମୁଁ କାହିଁକି ହାରିବି?
ମୋ ମନକୁ ପ୍ରଶ୍ନ ଆସୁଛି ଏସବୁ ଶୁଣିଲା ପରେ, ମୋ ସହିତ ଯଦି ସେମିତି କିଛି ହେଇଥାନ୍ତା, ମୁଁ ତ ଗୋଟେ ବାଥରୁମ୍ରେ ବସିକି କିମ୍ବା ଗୋଟେ ଘରେ ବସିକି କାନ୍ଦିଥାନ୍ତି। ପ୍ରଥମେ ତ କାନ୍ଦିଥାନ୍ତି ଯେ ମୋ ସହିତ କାହିଁକି ଏତେ ବଡ଼ ଘଟଣାଟେ ହେଲା। ସାଧାରଣତଃ ଭାବରେ ସମସ୍ତେ ହିଁ ସେଇଆ କରିଥାନ୍ତେ ବା କରୁଛନ୍ତି। କାନ୍ଦ ଲାଗିଛି କେବେ ମନ ଭରିକି କାନ୍ଦିବା ଯେ ମୋ ସହିତ ଏମିତି କାହିଁକି ହେଇଗଲା, ମୁଁ ହିଁ କାହିଁକି ଜଣେ ଥିଲି ଯାହାକୁ କି ଏଇଆ ହେବାର ଥିଲା? ଆପଣ କୌଣସି ନିଶା ଦ୍ରବ୍ୟ ବ୍ୟବହାର କରୁଥିଲେ? କରୁଥିଲେ?
ନା ନା ନା, ନିଶା ଦ୍ରବ୍ୟ ମୁଁ ଟୋଟାଲି ବ୍ୟବହାର
ତ ଯୋଉ ପିଲାଟେ ଲାଇଫରେ ଆଗକୁ ବଢିବାକୁ ଚାହୁଁଛି, 18-19 ବର୍ଷ ବୟସ, ଜଷ୍ଟ ଦୁନିଆ ଦେଖୁଛି, ତା ସହିତ ଏମିତି ହେଇଯିବା, ହେ ଭଗବାନ ମୋ ସହିତ କାହିଁକି ହେଲା, ଏମିତି ପ୍ରଶ୍ନ ଆସିଛି ମନକୁ?
ଦେଖନ୍ତୁ, ମୁଁ ସେତେବେଳେ ଗୋଟେ ଜିନିଷ ଭାବିଲି, ଯଦି ମୁଁ ଅବିକା ପ୍ରଶ୍ନଟି ପଚାରିବି ମୁଁ କାହିଁକି, ହୁଏତ ମୋତେ ଉତ୍ତର ମିଳିବନି, ଯାହା ହେବା କଥା ହେଇଗଲାଣି। ଅବିକା ମୋତେ ଭାବିବାକୁ ପଡ଼ିବ ଏଇ ଅସୁବିଧାରୁ ମୁଁ କେମିତି ବାହାରିବି। ଆଣ୍ଡ ଆଉ ଗୋଟେ ଜିନିଷ ଦେଖନ୍ତୁ, ନା, ମାନେ ଏମିତି ହଁ କେତେବେଳେ ପାପା ମାମା ମୋର ଝଗଡ଼ା ହେଇଥିବ କି କ'ଣ, ସେସବୁ ତ ଘରେ ଚାଲେ, ସେଇଟା ଅଲଗା।
କାନ୍ଦି ନାହାନ୍ତି କେବେ?
କିନ୍ତୁ କ୍ୟାନ୍ସର ହେଇଛି ବୋଲି ମୁଁ କେବେ ବି କାନ୍ଦିନି ଆଜି ପର୍ଯ୍ୟନ୍ତ। କେବେ ବି ମୋ ଜୀବନରେ କାନ୍ଦିନି କି ମୋତେ କାହିଁକି କ୍ୟାନ୍ସର ହେଲା। କାହିଁକିନା ହୁଏତ ଯଦି ମୋ ଆଖି ସାମ୍ନାରେ ମୋର କେଉଁ ପ୍ରିୟଜନକୁ ହେଇଥାନ୍ତା, ସେଇଟା ମୁଁ ସହିପାରିନଥାନ୍ତି। ମୋତେ ଯେହେତୁ ହେଇଛି ମୁଁ ସହିପାରିବି, ଭଗବାନ ସେଇଥିପାଇଁ ମୋତେ ଦେଇଥିଲେ। ଆଉ ଗୋଟେ ଜିନିଷ ଥିଲା କି ଯଦି ମୁଁ ଭାଙ୍ଗି ପଡ଼ିଥାନ୍ତି, ମୋ ସହିତ ମୋ ଘର ଲୋକ, ସ୍ପେଶାଲି ମୋ ବାପା ମା ଭାଙ୍ଗି ପଡ଼ିଥାନ୍ତେ। କାହିଁକିନା ମୋତେ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲା, ଛୋଟବେଳୁ ମୁଁ ବାପାଙ୍କ ଆଖିରେ କେବେ ଲୁହ ଦେଖିନଥିଲି। ଆଣ୍ଡ ସେତେବେଳେ ବାପାଙ୍କୁ ମୁଁ କାନ୍ଦିବାର ଦେଖିଲି ହସ୍ପିଟାଲରେ ବସିକି, ଯେତେବେଳେ ଲୋକ କହୁଥିଲେ କି କ୍ୟାନ୍ସର ହେଇଛି, ଝିଅ ବଞ୍ଚିବନି, ଡକ୍ଟର ଦେଖେଇବା ପୂର୍ବରୁ ବାପା ପୁରା ଭେ ଭେ ହେଇକି ଛୋଟ ଛୁଆଙ୍କ ପରିକା କାନ୍ଦିଥିଲେ। ଆଉ ସେଇଠି ମୁଁ ଡିସାଇଡ଼୍ କରିଥିଲି କି ଯଦି ମୁଁ କାନ୍ଦିବି ବାପା ଭାଙ୍ଗି ପଡ଼ିବେ, ଚିକିତ୍ସା ହେବ କେମିତି? କାହିଁକିନା ଘରର ମୁଖିଆ ଯଦି ଭାଙ୍ଗି ପଡ଼ିଲା ସେଠି ଆଗକୁ ବଢ଼ିବା କଷ୍ଟ ହେଇଯାଏ। ତ ମୋତେ ଧୈର୍ଯ୍ୟ ଧରିକି ବାପାଙ୍କୁ ଧୈର୍ଯ୍ୟ ଧରାଇବାର ଥିଲା, ତେଣୁ କରିକି କାନ୍ଦିନି କେବେ।
ଫାଇନାନ୍ସିଆଲି ଆମେ ଯେତେବେଳେ ଯାହାକୁ କ୍ୟାନ୍ସର ହୁଏ ତ ସବୁଠୁ ବଡ଼ ଏଥିପାଇଁ ତାକୁ ରୋଗ କୁହାଯାଏ ଯେ ତା ପାଇଁ ଅଧିକ ଖର୍ଚ୍ଚାନ୍ତ ହୁଏ, ଆମର ସବୁ ପଇସା ଚାଲିଯାଏ। କୁହନ୍ତି ଯେଉଁମାନଙ୍କୁ କ୍ୟାନ୍ସରରେ ତାଙ୍କ ପରିବାରର ସମସ୍ତ ଆର୍ଥିକ ମେରୁଦଣ୍ଡ ହଲିଯାଏ, ଭାଙ୍ଗିଯାଏ, ମେଡ଼ିକାଲ ବିଲ୍ ଦେଇ ଦେଇ ଥକି ଯାଆନ୍ତି। ଆପଣଙ୍କ ସହିତ କେମିତି କ'ଣ ହେଇଥିଲା?
ଦେଖନ୍ତୁ, ମୁଁ କହିବି କି ମୁଁ ବହୁତ ବ୍ଲେସ୍ଡ କି ଆମେ ଯେତେବେଳେ ଛୋଟ ଥିଲୁ, ବାପା ଫାଇନାନ୍ସିଆଲ ଆଡ଼ଭାଇଜର ପେଶାରେ, ଆଣ୍ଡ ବାପା ଆମ ଛୋଟବେଳୁ ହିଁ ହେଲ୍ଥ ଇନ୍ସୁରାନ୍ସ କରିଦେଇଥିଲେ। ତ ମୁଁ ସେଥିପାଇଁ ସବୁବେଳେ କୁହେ କି ଆମ ସମସ୍ତଙ୍କୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଯେହେତୁ ମୋର ହେଲ୍ଥ ଇନ୍ସୁରାନ୍ସ ଥିଲା, ମୋର ଏଣ୍ଟାୟାର ଚିକିତ୍ସାରେ ବାପା କେଉଁଠି ବି ଭାବିନାହାନ୍ତି ପଇସା କେଉଁଠୁ ଆସିବ। ହେଲ୍ଥ ଇନ୍ସୁରାନ୍ସରୁ ହିଁ ପଇସା କ୍ଲେମ୍ ହେଉଥିଲା। ମୁଁ ପୁରା ଏଣ୍ଟାୟାର ଟ୍ରିଟମେଣ୍ଟ ହେଲ୍ଥ ଇନ୍ସୁରାନ୍ସରେ କରେଇଛି।
ଯଦି ହେଇନଥାନ୍ତା, ଭାବୁଛନ୍ତି କି ଗୋଟେ ବଡ଼ ଧରଣର ପଇସା ଲାଗେ, ସାଧାରଣ ପରିବାରଟେ କ୍ୟାନ୍ସରକୁ ମୁକାବିଲା କରିବାକୁ ଏତେ ସକ୍ଷମ ହେଇପାରେ କି?
ଆଜ୍ଞା ଦେଖନ୍ତୁ, ଅବିକା ତ ଆମର ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ବହୁତ ସାରା ସ୍କିମ୍ ବାହାରିଛି, ଯେଉଁଠି ବହୁତ ସାରା ଫାଇନାନ୍ସିଆଲ ଅପଲିଫ୍ଟମେଣ୍ଟ ମିଳୁଛି ଲୋକଙ୍କୁ ଚିକିତ୍ସା କରିବା ପାଇଁ। ଆୟୁଷ୍ମାନ ଭାରତ ହେଇଗଲା, ବହୁତ ସାରା ଯୋଜନା ଅଛି। ତା ସହିତ
17-18 ମସିହା ବେଳକୁ ତ ଏତେ ସବୁ ନଥିଲା।
କିନ୍ତୁ ଅବିକା ତ ଆସିଗଲାଣି। ଆଣ୍ଡ ତା ସହିତ ଦେଖନ୍ତୁ, PM relief fund ଥିଲା, CM relief fund ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ବହୁତ ସାରା NGOs ଅଛନ୍ତି ଯେଉଁମାନେ ଏଇ ବାଟରେ କାମ କରୁଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଭାବେ, ଯଦି ଆମେ ଭାବିଥିବା କିଛି କରିବା ପାଇଁକି, ତାହେଲେ ଭଗବାନ କେଉଁ ନା କେଉଁ ୱେରେ ରାସ୍ତା ଦେଖେଇଦେବେ। ଯଦି ଆମେ ନିରାଶ ହେଇଯିବା, ରାସ୍ତା ଥିଲେ ବି ଆମେ ଆଖି ବନ୍ଦ କରିକି ରହିବା, ଆମକୁ ରାସ୍ତା ଦେଖାଯିବନି। ତ ଯେହେତୁ ମୁଁ ବହୁତ ଆଶାବାଦୀ ଥିଲି କି ଯେତେ ଯାହା ହେଇଯାଉ ମୁଁ ହାରି, ମାନେ ମୁଁ ହାରିବିନି, କ୍ୟାନ୍ସରରେ ହାରିବ ମୁଁ ଜିତିବି। ତ ମୁଁ ଭାବୁଛି ଭଗବାନ ନିଶ୍ଚୟ ନିଜେ, ମାନେ ଯେମିତି ଆସିଛନ୍ତି ମୋତେ ଭଲ କରିବାକୁ, ସେମିତି ନିଜେ ଆସିକି ରାସ୍ତା ଦେଖେଇଥାନ୍ତେ, ପଇସା କେଉଁଠୁ ଆସିଥାନ୍ତା।
ଆପଣ ଯେତେ ଲଢ଼େଇ କରୁଥିବେ, ମୋତେ ଲାଗୁଛି ଯେ ଆପଣଙ୍କଠୁ ଅଧିକା ଲଢ଼େଇ ବୋଧେ ଘର ପରିବାର ଲୋକେ ଅଧିକା କରୁଥିବେ, ବାପା ଆପଣଙ୍କର, ମା ଆପଣଙ୍କର, ଅନ୍ୟମାନେ।
ଡେଫିନେଟଲି, କାହିଁକିନା କ୍ୟାନ୍ସର ଗୋଟେ ଲୋକକୁ ହୁଏନି, କ୍ୟାନ୍ସର ପୁରା ପରିବାରକୁ ହେଇଥାଏ। ପେସେଣ୍ଟ ଖାଲି ଫିଜିକାଲ ପେନ୍ରେ ଥାଏ, କିନ୍ତୁ ପରିବାର ମେଣ୍ଟାଲ ପେନ୍ରେ ଥାଏ, ସୋସାଇଟି ଟ୍ରମାରେ ଥାଏ। ଲୋକ 50ଟା କଥା କୁହନ୍ତି, ମୁଣ୍ଡରେ ଷ୍ଟ୍ରେସ୍ ଥାଏ, ମୋ ଝିଅ, ମୋ ପୁଅ, ମୋ ବାପା ମା ଭଲ ହେବେ କି ନାହିଁ। ଡେଫିନେଟଲି ପୁରା ପରିବାର ଷ୍ଟ୍ରେସ୍ରେ ଥାଏ। କିନ୍ତୁ ଯେଉଁ ଲୋକଟି ଲଢ଼ୁଥାଏ, ସିଏ ଯଦି ଆଶା ଦେବ କି ମୁଁ ଭଲ ହେଇଯିବି, ଆଣ୍ଡ ତା ସହିତ ସୋସାଇଟି, because ଦେଖନ୍ତୁ ଆମ ଏଣ୍ଟାୟାର ଭାରତରେ ସୋସାଇଟି ଗୋଟେ ବହୁତ ରୋଲ୍ ପ୍ଲେ କରେ। ଆଣ୍ଡ ଆଜି ବି କ୍ୟାନ୍ସରକୁ ନେଇକି ଗୋଟେ ଟ୍ୟାବୁ ରହିଛି, ଲୋକ ଭାବନ୍ତି କି କ୍ୟାନ୍ସର ମାନେ ମୃତ୍ୟୁ ହିଁ ସୁନିଶ୍ଚିତ, ମୁଁ ଭଲ ହେବି।
ଆପଣଙ୍କୁ ହେବା ପରେ ପରିବାରରେ ଏମିତି କିଛି ଆସିଲା?
ଯେ ଆପଣଙ୍କ ସହିତ ଏମିତି କିଛି ବ୍ୟବହାର ବଦଳିଗଲା ଲୋକଙ୍କର?
ଡେଫିନେଟଲି। ମୋତେ ହେଲା ପରେ ପାଖ ପଡ଼ୋଶୀ କିଛି ଜଣ ଥିଲେ ଯେଉଁମାନେ ଘରକୁ ଆସିବା ବନ୍ଦ କରିଦେଇଥିଲେ, ବହୁତ ଲୋକ ମୋ ସହିତ କଥା ହେବା ବନ୍ଦ କରିଦେଇଥିଲେ, ଆଉ ବହୁତ ଲୋକ ବାପାଙ୍କୁ କହିଛନ୍ତି କି ଝିଅ ବଞ୍ଚିବନି, କାହିଁ ତାର ଚିକିତ୍ସା କରୁଛ, ସେ ଗୋଟେ ବୋଝ ହେଇଗଲା ତମ ପାଇଁ, ତାର ବାହାଘର ହେବନି, ବହୁତ ସାରା ଜିନିଷ ହେଇଛି। ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ମୋର ଫଟୋ ସେୟାର କରୁଥିଲି କ୍ୟାନ୍ସର ଜର୍ଣ୍ଣିଟାକୁ, ଲୋକ ମୋତେ କହୁଥିଲେ କି ମୁଁ ପଇସା ରୋଜଗାର କରିବା ପାଇଁ କରୁଛି, ସିମ୍ପାଥି ଦେଖାଉଛି, ବହୁତ କିଛି ଆସିଛି। କାହିଁକି ନା ଦେଖନ୍ତୁ, ଦୁନିଆରେ ଆପଣ ଭଲ କଲେ ବି ଲୋକ ଆପଣଙ୍କୁ ଗୋଡ଼ ଟାଣିବେ, ଖରାପ କଲେ ତ ଲୋକ ଟାଣିବେ ହିଁ ଟାଣିବେ।
ନା, ଆପଣ ସେ ସମୟଟାକୁ କେମିତି ଦେଖନ୍ତୁ, ରୋଗ ସହିତ ଲଢ଼ିବା ଠିକ୍ ଅଛି, ମେଡ଼ିସିନ୍ସ ଖାଇଲେ, ପରିବାର ଲୋକ ଅଛନ୍ତି, ଭଲ ପାଉଥିବା ଲୋକ ପାଖରେ ଥିବେ, ତ ଆପଣ ଲଢ଼ିଯିବେ। ଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଆପଣଙ୍କୁ ଗୋଡ଼ ଟାଣନ୍ତି ଆଉ ପଡ଼ୋଶୀମାନେ ଗୋଡ଼ ଟାଣନ୍ତି, ତାକୁ ତ ମୋତେ ଲାଗେ ଯେ ସେଇଟା ଆହୁରି ବଡ଼ ଗୋଟେ ଝଞ୍ଜଟ ଥାଏ ଲାଇଫରେ। କେମିତି ତାକୁ ମୁକାବିଲା କରାଯିବ?
ଲାଇଫରେ ଆମେ ଯେତେବେଳେ ଆଗକୁ ବଢ଼ିଥାଉ, ବହୁତ ଲୋକମାନେ କୁହନ୍ତି, ଆଉ ତା କାରଣ ହେଉଛି ସେମାନେ କେବେ ବି ସେଇ ଜାଗାରେ ପହଞ୍ଚି ପାରିବେନି କିମ୍ବା ତାଙ୍କ ଦେହରେ ଯାଇଲେ ଆପଣ ସେ ଜାଗାରେ ପହଞ୍ଚିଲେ। ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, ଲୋକ ଖରାପ କହିଥିଲେ, କିନ୍ତୁ ବହୁତ ଜଣ କ୍ୟାନ୍ସର ଫାଇଟର୍ସ ଥିଲେ, କ୍ୟାନ୍ସର ଫାଇଟର୍ସଙ୍କର ପରିବାର ଲୋକ ଥିଲେ, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ମେସେଜ୍ କରୁଥିଲେ, ଆପଣଙ୍କ ଜର୍ଣ୍ଣି ଆମକୁ ଇନ୍ସପାୟାର କରୁଛି ଲଢ଼ିବା ପାଇଁକି, ଆପଣଙ୍କ ଫଟୋ ଦେଖିକି ମୋତେ ସାହସ ମିଳିଲା କି ମୁଁ କ୍ୟାନ୍ସର ବୋଲିକି ଲୋକଙ୍କ ଆଗରେ କହିପାରିବି, ଆପଣଙ୍କୁ ଦେଖିକି ଆମକୁ ଲାଗୁଛି କି କ୍ୟାନ୍ସର ଗୋଟେ ରୋଗ, ଆମେ ଆଉ ଡରିବୁନି। ସେଇ ସବୁ ଜିନିଷ ମୁଁ ବେଶୀ ଆକ୍ସେପ୍ଟ କରୁଥିଲି, ଆଉ ସେଇ ସବୁ ଜିନିଷ ମୋତେ ମୋଟିଭେଟ୍ କରୁଥିଲା କି ମୋତେ ବନ୍ଦ ହେବାର ନାହିଁ, ମୋତେ ଆଗକୁ ବଢ଼ିବାର ଅଛି।
ଆପଣ ମୁମ୍ବାଇରେ ଯେତେବେଳେ ଯାଇଥିଲେ, କେତେ ସମୟ ସେଇଠି ରହିଲେ ଆଉ କେମିତି କ'ଣ ଚିକିତ୍ସା ଗୁଡ଼ାକ ହେଲା ସେଇଠୁ କିଛି?
ମୋର ଆକ୍ଚୁଆଲି ଚିକିତ୍ସା ଓଡ଼ିଶାରେ ହେଇଛି, ବମ୍ବେରେ ଖାଲି ମୁଁ ପ୍ରୋଟୋକଲ୍ ବନେଇଥିଲି, କିନ୍ତୁ ଚିକିତ୍ସା ମୁଁ ପୁରା
କେମିତି କ'ଣ ହୁଏ, ଚିକିତ୍ସା ପ୍ରଣାଳୀଟା କେମିତି କ'ଣ ଥାଏ? ସରଳ ଭାଷାରେ ଯଦି ଗୋଟେ ଲୋକଟେ ଜାଣିବାକୁ ଚାହେଁ ଯେ କ୍ୟାନ୍ସର ସହିତ ଲଢ଼ିବା ତ ବୁଝା ପଡୁଛି, କିନ୍ତୁ କେମିତି ତାକୁ ଲଢ଼ାଯାଏ?
ଆଜିକାଲି ମେଡିକାଲ ସାଇନ୍ସ ଏତେ ଆଗକୁ ଇମ୍ପ୍ରୁଭ୍ କରିଗଲାଣି କି କ୍ୟାନ୍ସର ବହୁତ ସାରା ଟ୍ରିଟମେଣ୍ଟ ଅଛି। କେମୋଥେରାପି ହେଇଗଲା, ଇମ୍ୟୁନୋଥେରାପି ହେଇଗଲା, ରେଡ଼ିଏସନ୍ ହେଇଗଲା, ସର୍ଜରୀ ହେଇଗଲା, ବହୁତ ସାରା ଚିକିତ୍ସା ଅଛି।
ଆପଣ ନେଇଥିଲେ ସେଗୁଡ଼ା?
ମୋର ହେଇଥିଲା କେମୋଥେରାପି ଆଉ ରେଡ଼ିଏସନ୍ ଥେରାପି।
କେମୋ କେମିତି ନିଅନ୍ତି ସେଗୁଡ଼ା?
କେମୋ ତ ନର୍ମାଲ ଯେମିତି ଆପଣ ସାଲାଇନ୍ ନେଉଛନ୍ତି, ସେମିତି ଆପଣଙ୍କ ହାତରେ ଭେନପ୍ରୋ ଲାଗିକି ସେଇ ଥ୍ରୁରେ ସାଲାଇନ୍ ପରିକା ଦିଆଯିବ। ଆଣ୍ଡ ଅବିକା କେମୋର ଟ୍ୟାବଲେଟ୍ସ ବି ଆସିଲାଣି, ଯେଉଁମାନେ ନେଇପାରୁନାହାନ୍ତି କିମ୍ବା ବଡି ପରମିଟ୍ କଲେ ଡକ୍ଟର ତାଙ୍କୁ କେମୋ ଟ୍ୟାବଲେଟ୍ସ ଦେଉଥିଲେ, କିନ୍ତୁ ମୁଁ କେମୋ ନର୍ମାଲି ସାଲାଇନ୍ରେ ହିଁ ନେଇଛି।
କେମୋ ନେଲା ବେଳେ ଆମ ସହିତ ଅନେକ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ଆମ ଶରୀର ଦେଖାଯାଏ, ଚୁଟି ଝଡ଼ିଯାଏ। ଝିଅଟେ ପାଇଁ ଚୁଟିଟା ହିଁ ସବୁଠୁ ବଡ଼ ବରଦାନ ଥାଏ। ମୋ ପାଇଁ ମଧ୍ୟ ଚୁଟିଟା ଯଦି କିଏ ବି ଗୋଟେ ଇଞ୍ଚ କାଟିଦିଏ ମୋତେ ଭାରି ଖରାପ ଲାଗେ। ସେତେବେଳେ କେମିତି କ'ଣ ହେଇଥିଲା ଏସବୁ?
ଯେତେବେଳେ କେମୋଥେରାପି ଷ୍ଟାର୍ଟ ହେଇଥିଲା, କେମୋଥେରାପି ଷ୍ଟାର୍ଟ ହେବାର 4-5 ଦିନ ଭିତରେ ହେୟାରଫଲ୍ ହେବା ଷ୍ଟାର୍ଟ ହୁଏ। ତ ମୁଁ ଯେତେବେଳେ ଶୋଉଥିଲି ଆଣ୍ଡ ତକିଆରେ ପୁରା ଚୁଟି ଲାଗୁଥିଲା, ତ ପାପାଙ୍କୁ କହିଥିଲି କି ପାପା, ଆମେ କାହାକୁ ଡାକିକି ପୁରା ଲଣ୍ଡା ହେଇଯିବା। ତ ଘରେ ସମସ୍ତେ ଭାବିଥିଲେ କି ମୁଁ ଏଇଟା ମାନେ ପଜିଟିଭ୍ ୱେରେ କହୁଛି ନା ମୋତେ ଦୁଃଖ ଲାଗୁଛି ବୋଲି ମୁଁ କହୁଛି। ତ ମୁଁ କହିଲି କି ନାଇଁ, ଚୁଟି ତ ଝଡ଼ୁଛି, ଆମେ ଚୁଟି ଲଣ୍ଡା ହେଇଯିବା। ଆଣ୍ଡ ମୁଁ ଯେତେବେଳେ ଲଣ୍ଡା ହେଇଥିଲି, ତାପରେ ଯେତେବେଳେ ପ୍ରଥମେ ଆଇନାରେ ନିଜ ଚେହେରାଟା ଦେଖିଲି, ମୋତେ ଲାଗିଲା କି ମୁଁ ବୋଧେ ପୂର୍ବ ଅପେକ୍ଷା ବେଶୀ ସୁନ୍ଦର ଦେଖାଯାଉଛି, କାରଣ ଛୋଟବେଳେ ନୂଆ ଲୁକ୍ଟେ ଏକ୍ସପ୍ଲୋର ହେଲା।
ନୂଆ ଲୁକ୍ଟେ ଗୋଟେ ଏକ୍ସପ୍ଲୋର ହେଲା ଭଳିଆ।
ଆଣ୍ଡ ସେତେବେଳେ ମୁଁ ଆଉ ଟିକେ ବଲ୍କି ଥିଲି, ମୋଟା ଥିଲି। ଆଣ୍ଡ ଛୋଟବେଳେ ଜେନେରାଲି ଛୁଆମାନଙ୍କୁ ଲଣ୍ଡା କରାଯାଏ। ତ ମୁଁ ଛୋଟବେଳରୁ ଖାଲି ଫଟୋ ଦେଖିଥିଲି, କିନ୍ତୁ ରିଅଲରେ ତ ନିଜେ କେମିତି ଦେଖାଯାଉଥିଲି ମନେ ନଥିଲା। ତ ମୁଁ ଭାବିଲି ହୁଏତ ଭଗବାନ ସେ ଯେଉଁ ପୂର୍ବ ମାନେ ଛୋଟ ହେଇଥାଉ ବଡ଼ ହେଇଥାଉ, ହୁଏତ ପୂର୍ବରୁ ପୂର୍ବ ରୂପକୁ ମୋତେ ଫେରେଇ ନେଲେ। ତ ସେତେବେଳେ ମୁଁ କ'ଣ କରିଥିଲି, ବହୁତ ସାରା ଫଟୋଜ୍ ଉଠେଇଥିଲି। ମୋର ଗୋଟେ ସାଙ୍ଗଟେ ଥିଲା, ସେ କହିଲା ତୁ ବହୁତ ଭଲ ଦେଖାଯାଉଛୁ, ଆମେ ତୋର ଗୋଟେ ଫଟୋ ସୁଟ୍ କରିବା। ତ ସେ କିଛିଟା ଫଟୋଜ୍ ଉଠେଇଥିଲା। ଆଣ୍ଡ ମୁଁ ଯେହେତୁ ମୋର ଏଣ୍ଟାୟାର ଜର୍ଣ୍ଣି ସୋସିଆଲ ମିଡ଼ିଆରେ ସେୟାର କରୁଥିଲି, ମୁଁ ସେଇ ଫଟୋଟା ଛାଡ଼ିକି ଲେଖିଥିଲି କି କେମୋଥେରାପି ଷ୍ଟାର୍ଟେଡ଼। ତ ବହୁତ ଜଣ ଥିଲେ ଯେଉଁମାନେ ବହୁତ ପଜିଟିଭ୍ ରେସ୍ପନ୍ସ ଦେଇଥିଲେ, କିନ୍ତୁ ବହୁତ ଜଣ ଥିଲେ ଯେଉଁମାନେ କହିଥିଲେ କି ମୁଁ କ୍ୟାନ୍ସରକୁ ବିକୁଛି, କ୍ୟାନ୍ସର ହେଲା ବୋଲି ସିମ୍ପାଥି ଗେନ୍ କରୁଛି, କ୍ୟାନ୍ସରକୁ ନେଇକି ଫଟୋ ଛାଡ଼ୁଛି, ଲୋକ ମୋତେ ବାହା ହେବେନି, ମୁଁ ଗୋଟେ ବୋଝ, ବହୁତ କିଛି କହିଥିଲେ। ଆଣ୍ଡ ମୁଁ ପଢୁଥିଲି।
ଆପଣ ପଢୁଥିଲେ ସେ କମେଣ୍ଟ? କେମିତି ଲୋକ ଦିଅନ୍ତି? ଆଚ୍ଛା।
ବହୁତ ଜଣ ମୋତେ ପର୍ସନାଲି ଯେଉଁମାନେ ମୋ ସହିତ କ୍ଲୋଜ୍ କିମ୍ବା ନମ୍ବର ଅଛି, ସେମାନେ ଫୋନ୍ କରିକି ବି କହୁଥିଲେ। ଆଉ ବହୁତ ଜଣ ମୋତେ ନ କହିକି ବାପା ମାଆଙ୍କୁ କହୁଥିଲେ। ଆଣ୍ଡ ଆଉ ଗୋଟେ ଜିନିଷ ବି ହେଉଥିଲା, ମୁଁ ଏଣ୍ଟାୟାର ଟ୍ରିଟମେଣ୍ଟ ବେଳେ କେବେ ବି ଲୁଚେଇନି, ମାନେ ଯେମିତି ମୁହଁ କଭର କରିବା, ଚୁଟି କଭର କରିବା, ମୁଁ ଯୁଆଡ଼େ ବି ଯାଇଛି ଲଣ୍ଡା ଅବସ୍ଥାରେ ହିଁ ଯାଇଛି। ତ ଲୋକ ପଚାରନ୍ତି କି କ'ଣ ହେଇଛି, କାହିଁକି ଲଣ୍ଡା ହେଇଛି ସେ, ତ ବାପା କୁହନ୍ତି କ୍ୟାନ୍ସର ହେଇଛି ବୋଲିକି। ତ ଲୋକଙ୍କ ଭିତରେ ନା ଗୋଟେ ଆହା କ୍ୟାନ୍ସର ହେଇଯାଇଛି, ସେଇଟା ମୋତେ ବହୁତ ଏକ୍ଜାକ୍ଟଲି।
ସିମ୍ପାଥିଟା ଦେଖିବା।
ତ ମୁଁ ଭାବିଲି କି ୱାଇ ସିମ୍ପାଥି? କ୍ୟାନ୍ସର ହିଁ ହେଇଛି, ଅନ୍ୟ ତ କିଛି ବଡ଼ ଜିନିଷ ହେଇନି। ଯଦି ମୁଁ ଏଟାକୁ ଏତେ କରେଜଲି ଲଢ଼ୁଛି, ଲୋକଙ୍କୁ କାହିଁକି ଅସୁବିଧା ହେଉଛି?
ଆପଣଙ୍କ ସେତେବେଳେ ଏଇ ଯୋଉ ଗଳା ପାଖଟା ଫୁଲିକି ଥିଲା ନା କମିଲାଣି ସେତେବେଳେ?
ଯେତେବେଳେ ମୁଁ ପ୍ରଥମ କେମୋ ନେଇଥିଲି, ସେତେବେଳେ ସେଟା କମ୍ପ୍ଲିଟଲି କମିବା ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ଡକ୍ଟର କହିଦେଇଥିଲେ ଅଲରେଡ଼ି ଏଇଟା କ୍ୟାନ୍ସର ପାଇଁକି ହେଇଛି ଆଉ କେମୋଥେରାପିରେ ଏଇଟା ପୁରା ରିଡ୍ୟୁସ୍ କରିଯିବ। ଆଣ୍ଡ ସେଟା ପୁରା କମିଯାଇଥିଲା, ପୁରା ନର୍ମାଲ, ଯେମିତି ମୁଁ ଅବିକା ପୁରା ନର୍ମାଲି ସେତେବେଳେ ସେମିତି ଥିଲି। ବଟ୍ ଏଇ ଯେଉଁ କିଛିଟା ଜିନିଷ, because ଦେଖନ୍ତୁ, ଯେତେବେଳେ ବାପା ମାଆଙ୍କ ଆଗରେ ଛୁଆମାନଙ୍କୁ କିଏ ନିନ୍ଦା କରନ୍ତି କିମ୍ବା ଖରାପ କୁହନ୍ତି, ବାପା ମା ଭାଙ୍ଗି ପଡ଼ନ୍ତି, ବାପା ମାଆଙ୍କୁ କଷ୍ଟ ହୁଏ। ତ ବାପା ମୋତେ ସେଇଠି କହୁଥିଲେ କି ଲୋକ ଏହା କହୁଛନ୍ତି, ତୁ ଖରାପ ଭାବେନି କାହା କଥା। ତ ମୁଁ ବାପାଙ୍କୁ ଗୋଟେ ଜିନିଷ କହିଥିଲି, ବାପା, ଆମେ କିଛି ଭୁଲ କାମ କରୁନେ, ଆମେ କ୍ୟାନ୍ସରକୁ ଲଢ଼ୁଛେ। ଲଢ଼େଇରେ ଯଦି ଲୋକଙ୍କୁ ଭଲ ଲାଗୁଛି କହିବାକୁ, ଲୋକ କୁହନ୍ତୁ। ମୁଁ ଯେତେବେଳେ କାଲି କ୍ୟାନ୍ସରରୁ ଭଲ ହେଇଯିବି ଆଣ୍ଡ ଅନ୍ୟମାନଙ୍କ ପାଇଁକି କାମ କରିବି, ସେତେବେଳେ ଏଇ ଲୋକମାନଙ୍କୁ ଉତ୍ତର ମିଳିଯିବ। ଆଣ୍ଡ ହୁଏତ ଆଜି ତାଙ୍କୁ ଉତ୍ତର ମିଳିଯାଇଛି।
ଆପଣଙ୍କର ପାଖରେ କୌଣସି ପେସେଣ୍ଟ ଗୁଡ଼ାକ ଏମିତି କିଛି ଅନୁଭୂତି ଅଛି, ଯେଉଁମାନେ କି ଆପଣଙ୍କୁ ଦେଖୁଥିଲେ ବା ଆପଣ ତାଙ୍କଠୁ ଦେଖିକି କୌଣସି ଜିନିଷ ଶିଖିବାକୁ ପାଇଥିଲେ?
ଅନୁଭୂତି ତ କହିବିନି, ଗୋଟେ ଜିନିଷ ମୁଁ ଶିଖିଥିଲି, ସେଟା ହେଉଛି ଯେତେବେଳେ ମୁଁ କେମୋଥେରାପି ନେବାକୁ ଯାଇଥିଲି, ମୁଁ ଛୋଟବେଳୁ ବହୁତ ହସକୁରା, ମୁଁ ସମସ୍ତଙ୍କ ସହିତ ହସିବାକୁ ଭଲ ପାଏ, କଥାବାର୍ତ୍ତା, ମୁଁ ମାନେ ଚୁପଚାପ ହେଇକି ଗୋଟେ ଜାଗାରେ ବସିପାରିବିନି, ବହୁତ ବକର ବକର ହୁଏ। ତ ସେ ଯେଉଁ ହସ୍ପିଟାଲରେ ଯେତେବେଳେ ଆମେ ଗଲୁ, ମୁଁ ଦେଖିଲି କି ଖାଲି ଡକ୍ଟର ମୋ ସହିତ କଥା ହେଉଛନ୍ତି, ନର୍ସ ମୋ ସହିତ କଥା ହେଉଛନ୍ତି, କିନ୍ତୁ ମୋ ପାଖ ବେଡ଼ରେ ଥିବା ଯେଉଁ କ୍ୟାନ୍ସର ଫାଇଟର୍ସ ମାନେ ଥିଲେ, ସେମାନଙ୍କ ଭିତରେ ବଞ୍ଚିବାର ସେ ଯେଉଁ ଆଶାଟି କେଉଁଠି ନା କେଉଁଠି ମରିଯାଇଛି। ତାଙ୍କ ଭିତରେ ଖୁସି ନାହିଁ, ସେମାନେ ଭାବୁଛନ୍ତି କ୍ୟାନ୍ସର ହେଇଯାଇଛି, ଆମେ ଆଉ ହସିବୁନି, ତାଙ୍କ ପରିବାର ଲୋକଙ୍କ ଭିତରେ ବି। ସେଇଠି ମୁଁ ଭାବିଥିଲି କି ମୁଁ କ୍ୟାନ୍ସର ଭଲ ହେଇଯିବି, ସେଇଟା ମୋ ପାଇଁ ବଡ଼ ହେବନି, କିନ୍ତୁ ମୋତେ ଅନ୍ୟମାନଙ୍କ ପାଇଁ କାମ କରିବାର ଅଛି, ମୋତେ ଉଦାହରଣ ସାଜିବାର ଅଛି କି ଯଦି ସ୍ୱାଗତିକା କ୍ୟାନ୍ସର ଭଲ ହେଇପାରିଛି, ଆମେ ବି ଭଲ ହେଇପାରିବୁ। କାହିଁକିନା ଦେଖନ୍ତୁ, ଗୋଟେ ସେଲିବ୍ରିଟିକୁ ଆମେ ଯେତେବେଳେ ଦେଖିଥାଉ କ୍ୟାନ୍ସର ଫାଇଟ୍ ଆଉଟ୍ କରିବାର, ଆମେ ଭାବୁ କି ତାଙ୍କ ପାଖରେ ବହୁତ ପଇସା ଥିଲା, ସେମାନେ ବାହାରକୁ ପଳେଇଲେ ଆଣ୍ଡ ଭଲ ହେଇଗଲେ।
ମୋ ମନରେ ବି ସେ ପ୍ରଶ୍ନ, ଯୁବରାଜ ସିଂଙ୍କୁ ଯେତେବେଳେ ହେଲା, ଗୁଡ଼ାଏ ପଇସା ତାଙ୍କ ପାଖରେ ଯେହେତୁ ଅଛି, ତ ସେମାନେ ସେ କ୍ୟାନ୍ସରକୁ ମୁକାବିଲା କରିଦେବେ। ମୋ ଭଳିଆ ଗୋଟେ ମଳିମୁଣ୍ଡିଆ ଲୋକଟେ ଯେତେବେଳେ ପଇସା ତା ପାଖରେ ନେଇ, ସେ ଲଢ଼ିବ କେମିତି?
ଲଢ଼ିବ କେମିତି ଜେନେରାଲି? କିନ୍ତୁ ସେଇ ଯେଉଁ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେବା ପାଇଁକି ମୋ ପରିକା ସାଧାରଣ ମଣିଷ, ଓଡ଼ିଶାରେ ଯେଉଁମାନେ ଚିକିତ୍ସା ହେଇକି ଭଲ ହେଉଛନ୍ତି, କ୍ୟାନ୍ସର ସର୍ଭାଇଭର୍ସ, ସେମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। କାହିଁକି? କାହିଁକିନା ଆମେ ରୋଗଟିକୁ ନିଜେ ଅଙ୍ଗେ ଲିଭେଇଛୁ।
ସେମାନେ କଣ ଲଢ଼ି ପାରିବେ ସାଧାରଣ ଲୋକଟେ?
ଡେଫିନେଟଲି, କାହିଁକି ଲଢ଼ିପାରିବେନି? ଗଭର୍ଣ୍ଣମେଣ୍ଟର ଯଦି ଏତେ ସପୋର୍ଟ ରହିଛି, ଓଡ଼ିଶାରେ ଏତେ ଭଲ ଭଲ କ୍ୟାନ୍ସର ହସ୍ପିଟାଲ ଆସିଲାଣି, ଏତେ ସାରା NGO ଅଛନ୍ତି ଯେଉଁମାନେ କ୍ୟାନ୍ସର କେୟାର ପାଇଁ କାମ କରୁଛନ୍ତି, କାହିଁକି ଭଲ ହେଇପାରିବେନି?
ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ଥିବା, ହାଇପୋଥେଟିକାଲ ହେଇପାରେ, କଟକରେ ଯେତେବେଳେ ଯିବେ ଆପଣ, ସେତେବେଳେ ଦେଖିବେ ଯେ ଆଚାର୍ଯ୍ୟ ହରିହର ମେଡ଼ିକାଲରେ ରାସ୍ତାରେ ଲୋକ ଶୋଇଥାନ୍ତି, ବାହାରେ ବାରଣ୍ଡାରେ ତାଙ୍କ ପାଇଁ ବେଡ୍ ତିଆରି ହୁଏ। ସେତିକି କ'ଣ ପର୍ଯ୍ୟାପ୍ତ ଆମ ଓଡ଼ିଶାରେ, ନା ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ସବୁବେଳେ କୁହେ, ସେଟା ହେଉଛି ଓଡ଼ିଶାରେ ଯେତେ ବଡ଼ ବଡ଼ କ୍ୟାନ୍ସର ହସ୍ପିଟାଲ ଅଛି, ସେଟା ଖାଲି କଟକ ଭୁବନେଶ୍ୱରରେ ସୀମାରେ ରହିଯାଇଛି। କିନ୍ତୁ ଯେମିତି ଧରି ନିଅନ୍ତୁ ବ୍ରହ୍ମପୁର ହେଇଗଲା, କଳାହାଣ୍ଡି ହେଇଗଲା, ବରଗଡ଼ ହେଇଗଲା, ଏଇସବୁ ଜାଗାରେ ୱେଲ୍ ମ୍ୟାନେଜ୍ କ୍ୟାନ୍ସର ହସ୍ପିଟାଲ ଆସିବା ଦରକାର। କାହିଁକିନା ବରଗଡ଼ ହେଉଛି cancer bowl of Odisha. Highest patient ବରଗଡ଼ରୁ ହିଁ ଆସିଥାନ୍ତି। ଗୋଟେ ଗୋଟେ ପରିବାରରେ ଆପଣ 4 ଜଣ 5 ଜଣ କ୍ୟାନ୍ସର ପେସେଣ୍ଟ ପାଇବେ। ଆଜ୍ଞା, ତ ସେଇ ସବୁ ଜାଗା
ସେମାନଙ୍କର ମେଡିକାଲ ଆସିପାରୁଛନ୍ତି ଚିକିତ୍ସା? ଆପଣ ଏମିତି ଘଟଣା ଦେଖିଛନ୍ତି?
ମୁଁ କାମ କଲା ଭିତରେ ମୁଁ ଦେଖିଛି, ଯେଉଁମାନଙ୍କ ପାଖରେ ଶିକ୍ଷା ଦୀକ୍ଷା ଅଛି, ଯେଉଁମାନେ କୌଣସି ନା କୌଣସି ୱେରୁ ଜାଣିପାରୁଛନ୍ତି, ସେମାନେ ଆସୁଛନ୍ତି। ଆଉ ବହୁତ ଜଣ ଲୋକ ଆମ ପାଖରେ ବି ଅଛନ୍ତି ଯେଉଁମାନେ ଷ୍ଟେଜ୍ 4, ଷ୍ଟେଜ୍ 3 ଆରେ ଆସିକି କଟକ ଭୁବନେଶ୍ୱରରେ ପହଞ୍ଚନ୍ତି।
ଅସୁବିଧାଟା କ'ଣ ହେଉଛି ଏତେ ସମୟ?
ଅସୁବିଧାଟା ହେଉଛି କ୍ୟାନ୍ସରକୁ ନେଇକି ସଚେତନତା ନାହିଁ ତାଙ୍କ ଭିତରେ। ତାଙ୍କୁ ଜଣା ନାହିଁ କ୍ୟାନ୍ସର ହେଲେ ଗେଟା ପରିକା ହେବ, ପାଟିରେ ଘା ହେବ। ତାଙ୍କ ଭିତରେ ଗୁଟକା ତମ୍ବାକୁ ସେବନ ସେମାନେ କରୁଛନ୍ତି, ତାଙ୍କୁ ଜଣା ନାହିଁ କ୍ୟାନ୍ସର ହେଲେ କେଉଁ ହସ୍ପିଟାଲକୁ ଯିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି, ସେଇପରିକା ଜାଗାରେ ଭଲ ହସ୍ପିଟାଲ ବି ନାହିଁ ଯେଉଁଠି ଜଣେ କ୍ୟାନ୍ସର ନଲେଜ ଥିବା ଡକ୍ଟର ଆପଏଣ୍ଟମେଣ୍ଟ ଥିବେ। କାହିଁକିନା ଦେଖନ୍ତୁ, ମୁଁ ମୋ କେସ୍ରେ କଟକ ଭୁବନେଶ୍ୱରରେ ଥାଇକି କ୍ୟାନ୍ସର ଡିଟେକ୍ଟ କରିପାରିନଥିଲି। ତ ଯଦି କ୍ୟାନ୍ସରର ନଲେଜ ଥିବା ଅଙ୍କୋଲୋଜିଷ୍ଟ ଆମେ ସେଇ ଜାଗାରେ ନ ପଠେଇବା, ସେଇ ଜାଗାରେ ନ ତିଆରି କରିବା, ଲୋକ କେମିତି ଜାଣିବେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି?
ଏବେ ଆପଣ କ୍ୟାନ୍ସରରୁ ମୁକାବିଲା କଲା ପରେ ଏବେ ଆପଣ ଅନ୍ୟମାନଙ୍କୁ ତାକୁ ମାନେ କେମିତି ଲଢ଼ିବେ ସେୟା ପାଇଁ ସାହାରା ବନୁଛନ୍ତି। ଏମିତି କିଛି ଘଟଣା ଅଛି ଯେଉଁ କ୍ୟାନ୍ସର ପେସେଣ୍ଟକୁ ଦେଖିବା ପରେ ଆପଣଙ୍କ ମନରେ ଅନେକ କିଛି ଭାବନା ଜାଗ୍ରତ ହେଇଥିବ ବା?
ଦେଖନ୍ତୁ, ରେଗୁଲାର ବେସିସ୍ରେ ଆମେ ଯେତେବେଳେ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ ଦେଖିଥାଉ, କ୍ୟାନ୍ସର ପେସେଣ୍ଟ ତ ନୁହେଁ, ମୁଁ କ୍ୟାନ୍ସର ଫାଇଟର କୁହେ ସବୁବେଳେ, କାହିଁକିନା ସେମାନେ ଗୋଟେ ଯୁଦ୍ଧ ଲଢ଼ିଥାନ୍ତି। ତ ବହୁତ ସାରା ସିଚୁଏସନ୍ ମାନେ ଆମେ ଏମିତି ବି ଦେଖିଛୁ କୋଭିଡ଼ ଟାଇମ୍ରେ, ଯେଉଁଠି ହଜବେଣ୍ଡ ତା ୱାଇଫ୍କୁ ଛାଡ଼ି ଦେଇଛି, କାହିଁକିନା ତାକୁ କ୍ୟାନ୍ସର ଡିଟେକ୍ଟ ହେଲା ଆଉ ସେ ଗୋଟେ ବୋଝ ହେଇଗଲା ତା ପରିବାର ଉପରେ। କେଉଁଠି ମାନେ ଗୋଟେ ଜଣେ ମଉସା ଥିଲେ, ସେ କେନ୍ଦ୍ରାପଡ଼ାରୁ ଆସିଥିଲେ ଆଣ୍ଡ ସେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବସିଥିଲେ, ତାଙ୍କର ଏଇଠି ଗୋଟେ ଏତେ ବଡ଼ ଘା ହେଇକି ଝୁଲିଥିଲା। ଆଉ ଜଣେ NGO ଅଛନ୍ତି ଯିଏ କାମ କରୁଥିଲେ, ସିଏ ଦେଖିକି ଆମକୁ କଲ୍ କରିଥିଲେ କି ମଉସା ବସିଛନ୍ତି, ବଟ୍ ତାଙ୍କ ଗାଲରେ ଗୋଟେ ଘାଟେ ହେଇଛି ଆଉ ଆମକୁ ଲାଗୁଛି ସେଟା କ୍ୟାନ୍ସର ବୋଲିକି। ଯେତେବେଳେ ଆମେ ଯାଇଥିଲୁ, ଫିଲ୍ଡ ଭିଜିଟ୍ କରିଥିଲୁ, ଦେଖିଥିଲୁ କି ତାଙ୍କୁ ଯେତେବେଳେ ପଚରାଯାଇଥିଲା କି ମଉସା କ୍ୟାନ୍ସର ହେଇଛି, ଆପଣ ଆଚାର୍ଯ୍ୟ ହରିହର ନ ଯାଇକି ଏଇଠି କାହିଁ ବସିଛନ୍ତି, ସେ ଆମକୁ କହିଥିଲେ ମାରେ ପୁଅ ଘରୁ ବାହାର କରିଦେଲା, କାହିଁକିନା ଏମିତି ଘା ହେଇଗଲା ଆଉ ଅସନା ହେଲା ଘର। ଭାବନ୍ତୁ, କିନ୍ତୁ ସେଇ ଲୋକ ଯେତେବେଳେ ଚିକିତ୍ସା ହେଲେ, ଏଇଠି ରହିକି ଚିକିତ୍ସା ହେଇଥିଲେ, ଅଭିମନ୍ୟୁ ଭାଇଙ୍କୁ ଜାଣିଥିବେ, ଯିଏ ଭାଇ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଆଣ୍ଡ ସେତେବେଳେ ଭଲ ହେଇଗଲେ। ଆଣ୍ଡ ଭଲ ହେଲା ପରେ ଯେତେବେଳେ ଆମେ ପୁଅକୁ ଡାକିଥିଲୁ, ସେତେବେଳେ ପୁଅ କହିଲେ ବାପା ଭଲ ହେଇଗଲେ, ଘରକୁ ଯିବା। ମାନେ ବହୁତ ଷ୍ଟେଜ୍ ଥିଲା କି ଗୋଟେ ଲୋକର ରୋଗ କେମିତି ଜଷ୍ଟିଫାଇ କରିପାରୁଛି ସେ ଘରେ ରହିବ କି ନ ରହିବ। ଆଣ୍ଡ ଆଜିକା ଜମାନାରେ ମୁଁ କହିବି ଗାଁ ଗହଳିରେ କ୍ୟାନ୍ସର ହେଲେ ଗାଁରୁ ବାହାର କରିଦେଉଛନ୍ତି, କାହିଁକିନା ଲୋକକୁ ଲାଗୁଛି କ୍ୟାନ୍ସର ଗୋଟେ ଡିଆ ରୋଗ।
କ୍ୟାନ୍ସର ଛୁଇଁଲେ ହୁଏ?
ନା।
କଥା ହେଲେ ହୁଏ?
ଯଦି ସେମିତି ହଉଥାନ୍ତା ମତେ ତ ଆଉଥରେ କ୍ୟାନ୍ସର ହେଇଯାନ୍ତା, ଡକ୍ଟର୍ସ ମାନଙ୍କୁ କ୍ୟାନ୍ସର ହେଇଯାନ୍ତା। କ୍ୟାନ୍ସର ଗୋଟେ ଡିଆ ରୋଗ ନୁହେଁ।
ପାଖରେ ବସିଲେ ହୁଏ?
କେବେ ବି
ଶାରୀରିକ ସମ୍ପର୍କ ରଖିଲେ ହୁଏ?
ନା, କ୍ୟାନ୍ସର ଗୋଟେ ଡିଆ ରୋଗ ନୁହେଁ।
ଏତେ ଆମେ କାହିଁକି ତା ଭିତରେ ଏତେ ଟାବ ଭିତରେ କାହିଁକି ରହୁଛେ?
କାହିଁକି ନା ଲୋକଙ୍କ ଭିତରେ ସଚେତନତା ନାହିଁ। କୋଭିଡ ଯେତେବେଳେ ଆସିଲା, କୋଭିଡକୁ ନେଇକି ଆମେ ଡରୁଥିଲେ। ଆଜି ଆମେ କୋଭିଡକୁ ଡରୁଛେ କି? ଆଜି ଆମେ ଏଡ୍ସକୁ ଡରୁଛେ କି? କାହିଁକି ଡରୁନେ? କାହିଁକି ନା ଆମ ପାଖରେ ସଚେତନତା ଅଛି।
ମୋର ଏଡ୍ସରୁ ମନେ ପଡୁଛି, ଗଞ୍ଜାମ ଜିଲ୍ଲାରୁ ଯେହେତୁ ମୁଁ ଆସିଛି, ମୁଁ ଯେତେବେଳେ ଛୋଟ ଥିଲି ଏଡ୍ସକୁ କୁହାଯାଉଥିଲା ସବୁଠୁ ବଡ଼ ବିମାରୀ, ବଡ଼ ରୋଗ ବୋଲିକି ତାକୁ କୁହାଯାଏ। ଯେତେବେଳେ ଏଡ୍ସ ହୁଏ ଗୋଟେ ଗାଁରେ ତାକୁ ବାଛନ୍ଦ କରିଦିଅନ୍ତି, ତାକୁ ବାହାର କରିଦିଆଯାଏ, ସେ ତା ଜୀବନଟା କୋଉଠି କଟେ ବି ଜଣାପଡ଼େନି। କ୍ୟାନ୍ସର ପାଇଁ ବି ଏବେ ବର୍ତ୍ତମାନ ସେମିତି ସିଚୁଏସନ୍ ବ୍ୟବହାର କରୁଛନ୍ତି ଲୋକଙ୍କୁ।
ଦେଖନ୍ତୁ, କଟକ ଭୁବନେଶ୍ୱରରେ ତ ଯେହେତୁ ଆୱେରନେସ୍ ହେଉଛି, ହୁଏତ ରେସିଓଟା ବହୁତ କମ୍, କିନ୍ତୁ ଆପଣ ଟିକେ ଗାଁକୁ ପଳାନ୍ତୁ, ଆପଣ ବେଶୀ ଦୂରକୁ ବି ଯିବା ଦରକାର ନାହିଁ, ଆପଣ ଆମର ଚୌଦ୍ୱାରକୁ ଯାଆନ୍ତୁ, କଟକ ଚୌଦ୍ୱାରକୁ ଯାଆନ୍ତୁ, ସେଠି ବି ଲୋକଙ୍କ ଭିତରେ ଆୱେରନେସ୍ ନାହିଁ କ୍ୟାନ୍ସର କ'ଣ। ଲୋକ ସେଇପରିକା ଜାଗାରେ, କଟକଠୁ ଚୌଦ୍ୱାର କେତେ ବାଟ ମୋତେ କୁହନ୍ତୁ, କିନ୍ତୁ ଯେହେତୁ ଲୋକଙ୍କ ପାଖରେ ସଚେତନତା ନାହିଁ କି ତମ୍ବାକୁ ଖାଇଲେ ଆମକୁ କ୍ୟାନ୍ସର ହେଉଛି, ଯଦି ତମ୍ବାକୁ ଆମେ ଖାଉଛେ ପାଟିରେ ଘାଟେ ହେଉଛି ଆମେ ଡକ୍ଟର ଦେଖାଇବା କଥା, ସେଇ ସବୁ ଲୋକ ଜାଣିନାହାନ୍ତି, ଯେଉଁଥିପାଇଁ କି ରୋଗଟା ଯେତେବେଳେ ବଢ଼ିଯାଉଛି ଆମେ ଆସୁଛେ ଆଉ ଡକ୍ଟର ଆଜ୍ଞା ଆମେ କହୁଛେ ଭଗବାନ, କିନ୍ତୁ ଭାବନ୍ତୁ ଗୋଟେ ଲୋକଟେ ଆସିଛି ତାର ବଡି ସାରା କ୍ୟାନ୍ସର ସ୍ପ୍ରେଡ୍ କରିଯାଇଛି, ଡକ୍ଟର ବି ସେଠି କ'ଣ କରିପାରିବେ? କାହିଁକିନା ସେ ଡକ୍ଟରଙ୍କ ପାଖରେ ପହଞ୍ଚିଲା ବେଳକୁ ହିଁ ଫୋର୍ଥ ଷ୍ଟେଜ୍ ହେଇଯାଉଛି। ଆଣ୍ଡ ସେଇଠି ଆମେ କହୁଛେ କି ଡକ୍ଟର ମାରିଦେଲେ, କ୍ୟାନ୍ସରରେ ଲୋକଟି ମରିଗଲା, ବଟ୍ ନା, ଲୋକଙ୍କ ଭିତରେ ଆୱେରନେସ୍ ନାହିଁ, ଲୋକ ଜାଣିନାହାନ୍ତି କ୍ୟାନ୍ସର କ'ଣ। ଆଣ୍ଡ ତା ପାଇଁକି ଖାଲି ମୁଁ ଏକଲା କି ଡକ୍ଟର ଏକଲା କଲେ ହେବନି, ବହୁତ ମାସ୍ ୱେରେ ଗଭର୍ଣ୍ଣମେଣ୍ଟକୁ ଆସିବାକୁ ପଡ଼ିବ ଆଗକୁ, ଆଣ୍ଡ ପ୍ରତିଟି ସ୍ୱେଚ୍ଛାସେବୀ ସଂଗଠନକୁ ଆଟଲିଷ୍ଟ ନିଜ ନିଜ ଗାଁ, ନିଜ ନିଜ ସାହି ବସ୍ତିରେ କ୍ୟାନ୍ସରକୁ ନେଇକି ଆୱେରନେସ୍ କରିବାକୁ ପଡ଼ିବ।
ଆପଣ କହନ୍ତି କ୍ୟାନ୍ସର ହେଲେ ସମ୍ପର୍କ ଭାଙ୍ଗିଯାଏ। ସୁବ୍ରଜିତଙ୍କ ସହିତ ଆପଣ ପୂର୍ବରୁ ସମ୍ପର୍କରେ ଥିଲେ, ମାନେ କଲେଜ ଲାଇଫରେ?
ଆଜ୍ଞା।
ଲଭ୍ ହେଲା, ଦେନ୍ ସେ ଆପଣଙ୍କ ସାଙ୍ଗେ ରହିଲେ, ତାପରେ ଇଏ ଗଲେ। ଇଏ ବି ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ। ସିନେମାରେ କାହାଣୀ ଯେତେବେଳେ ମନ୍ ଫିଲ୍ମ ଆମେ ଦେଖିଥାଉ, ତାର ହିରୋଇନର ଗୋଡ଼ କଟିଗଲା, କିନ୍ତୁ ସେ ତାକୁ ବାହା ହେଲେ ଆସିକି ସେମିତି ଉଠେଇକି ହ୍ୱିଲ୍ ଚେୟାରରେ। ସତରେ କ'ଣ ଏମିତି ହେଇଥାଏ? ଆପଣ କୁହନ୍ତୁ ଯେ ଆପଣଙ୍କ ପକ୍ଷରେ ହେଲା ନା ସବୁଠି ଏଇଟା ସମ୍ଭବପର?
ଦେଖନ୍ତୁ, ମୋ ପକ୍ଷରେ ତ ହେଇଛି, ମୁଁ କହିବି ସମ୍ଭବ, କାହିଁକିନା ଏଇଟା ହେଉଛି ଦୁଇ ଜଣଙ୍କ ଭିତରେ ବୁଝାମଣା ଆଉ ଅଣ୍ଡରଷ୍ଟାଣ୍ଡିଂ। ଆଉ ଗୋଟେ କଥା ହେଉଛି ପ୍ରେମର କୌଣସି ବାଡ଼ ନଥାଏ, ପ୍ରେମ ସବୁବେଳେ ମଣିଷ ଭିତରେ ଥାଏ ଏବଂ ଆମେ କାହାକୁ କେତେ ଭଲ ପାଇବା ସେଇଟା ଆମ ଉପରେ ଡିପେଣ୍ଡ କରୁଛି। କୌଣସି ରୋଗ, କୌଣସି ଅସୁନ୍ଦରତା କିମ୍ବା ସୁନ୍ଦରତା କିମ୍ବା ଧନ ପଇସା ଏସବୁ କେବେ ମାନେ ଭଲ ପାଇବାକୁ ଡିଫାଇନ୍ କରେନି।
ଆପଣ ଦୁଇ ଜଣ ଫାଷ୍ଟ କେମିତି ଦେଖା ହେଇଥିଲେ ସେଇଟା ମତେ କୁହନ୍ତୁ, ତାପରେ ମୁଁ।
ଆମେ ଦେଖା ହେଇଥିଲୁ କଲେଜରେ ହିଁ। ମୁଁ କଲେଜରେ ଆମର ଗୋଟେ ଫଟୋଗ୍ରାଫି ଟିମ୍ ଥିଲା, ମୁଁ ତା ଦେହରେ ଏଡିଟର ଥିଲି ଆଣ୍ଡ ସେ ତାର ଚିଫ୍ ଫାଉଣ୍ଡର ଥିଲେ। ତ ସେଇଠୁ ହିଁ ଲାଇକ୍ ମାନେ ଗୋଟେ ଦିନ ସେ ମୋତେ ଡାକିଥିଲେ ଗୋଟେ କାମରେ, ଆଣ୍ଡ ଯେହେତୁ ମୋ କଲେଜର ମାନେ ମୋ ରୁମ୍ର ଫ୍ୟାନ୍ ସଜଡ଼ା ଚାଲିଥିଲା ହଷ୍ଟେଲ, ମୁଁ ଯାଇନଥିଲି। ତ ଗୋଟେ ଜୁନିୟର ହିସାବରେ ଯେହେତୁ ଯାଇନଥିଲି, ସିନିୟର କଥା ଶୁଣୁନଥିଲି, ସେ ଡାକିଥିଲେ ଆଣ୍ଡ ମୁଁ କହିଥିଲି କି ସେ କିଏ, ମୁଁ କାହିଁକି ଯିବି, ମାନେ ସମ୍ପର୍କଟା
ସିନିୟରଙ୍କ କଥାକୁ ପୁରା ଅମାନ୍ୟ, ତାପରେ ରେଗିଂ ଆରମ୍ଭ ହବ।
ନାଇଁ, ରାଗିଂ ତ ହେଇନଥିଲା, କିନ୍ତୁ ସେମିତି ଭଲ ପାଇବା ଷ୍ଟାର୍ଟ ହେଇଥିଲା। ଆମେ ପରସ୍ପରକୁ ଜାଣିଥିଲୁ, ପ୍ରଥମେ ଆମେ ବହୁତ ଭଲ ସାଙ୍ଗ ଥିଲୁ, ଆଉ ତାପରେ ସେଇଟା କୋଉଠି ନା କୋଉଠି ଗୋଟେ ଭଲ ପାଇବାରେ କନଭର୍ଟ ହେଇଯାଇଥିଲା, ଗୋଟେ ରିଲେସନସିପ୍ରେ କନଭର୍ଟ ହେଇଯାଇଥିଲା।
ଯେତେବେଳେ କ୍ୟାନ୍ସର ହେଲା ସେ ଜାଣିଲେ, ଆପଣ ତାଙ୍କୁ ଖବର ଦେଲେ?
ଡେଫିନେଟଲି, ପ୍ରଥମେ ତ ଘରେ ଜଣେଇଥିଲି, ତାପରେ ସୁବ୍ରଜିତକୁ ଜଣେଇଥିଲି।
କ'ଣ କହିଲେ?
ପ୍ରଥମେ ସେ ଟିକେ ବ୍ୟସ୍ତ ହେଇଯାଇଥିଲେ, କାହିଁକିନା କ୍ୟାନ୍ସର ହେଇଛି, ଭଲ ହେବି କି ନାହିଁ, କ'ଣ ହେବ ମୋର। ଯେତେବେଳେ ଡକ୍ଟର କହିଥିଲେ କି ନାଇଁ ସେ କ୍ୟାନ୍ସର ଭଲ ହେଇପାରିବ, ସେ ନିଜେ ବି ଦେଖିଥିଲେ କି କ୍ୟାନ୍ସର ବହୁତ ଜଣ ଭଲ ହେଇଛନ୍ତି, ସେ ମୋତେ କହିଥିଲେ ଏଇଟା ଏକଲା ତୋର ଲଢ଼େଇ ନୁହେଁ, ମିଶିକି ଲଢ଼ିବା, ମିଶିକି ଜିତିବା। ଆଣ୍ଡ ସେଇଦିନ ପରଠୁ ଏମିତି କୌଣସି ଗୋଟେ ଦିନ ନାହିଁ ମୋର ଏଣ୍ଟାୟାର ଟ୍ରିଟମେଣ୍ଟରେ ଯେତେବେଳେ ସେ ମୋ ସହିତ ରହିନାହାନ୍ତି, ଯେତେବେଳେ କେମୋ ନେବାକୁ ଯାଉଥିଲି, ମୋର ପର୍ କେମୋ 6 ଦିନର ଥାଏ। ମୁଁ 6 ଦିନ ଆଡ଼ମିଟ୍ ଥାଏ ହସ୍ପିଟାଲରେ। 6ଟା ଯାକ ଦିନ ସେ ଆସନ୍ତି ଆଣ୍ଡ କେମୋ ଚାଲିଥିଲା ବେଳେ ପାଖରେ ବସିଥାନ୍ତି। ଆଣ୍ଡ ଯେତେବେଳେ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥିଲା, ସେ ବି ନିଜେ ଲଣ୍ଡା ହେଇଯାଇଥିଲେ କି ତାଙ୍କୁ ଏମିତି ଲାଗୁଥିଲା କି ମୋତେ ନ ଲାଗୁ କି ସେ କାହିଁକି ଏକୁଟିଆ, ମୁଁ କାହିଁକି ଏକୁଟିଆ ବି ସବୁ ଜିନିଷ।
ଏକୁଟିଆ ନହେଲେ। ସବୁ କିଛି
ଯେତେବେଳେ ରେଡ଼ିଏସନ୍ ଥେରାପି ଚାଲିଥିଲା, ସେତେବେଳେ ମୁଁ 4 ମନ୍ଥସ୍ କମ୍ପ୍ଲିଟଲି ଭଏସଲେସ୍ ହେଇଯାଇଥିଲି, କିଛି କଥା କହିପାରୁନଥିଲି ଆଣ୍ଡ କିଛି ଖାଇ ବି ପାରୁନଥିଲି। 4 ମାସ ମୁଁ ଖାଲି ପାଣି, ପେଜ ଆଉ ବାର୍ଲି ପିଇକି ରହିଛି।
ଆଚ୍ଛା, ଖାଇବାକୁ ପଡ଼େନି ମନ?
ନା, କାହିଁକିନା ମୋର ଫୁଡ୍ ପାଇପ୍ ସ୍କୁଇଜ୍ ହେଇଯାଇଥିଲା। ମୋର ହେଡ୍ ଆଣ୍ଡ ନେକ୍ର କ୍ୟାନ୍ସର ହେଇଥିଲା, ଯେଉଁଥିପାଇଁ କି ଫୁଡ୍ ପାଇପ୍ ସ୍କୁଇଜ୍ ହେଇଯାଇଥିଲା।
ମାନେ ଖାଦ୍ୟ ନଳୀଟା ଆମର।
ହଁ, ଯେଉଁଥିପାଇଁ କି ମୁଁ ଗୋଟେ ଗ୍ଲାସ୍ ପାଣି ପିଇବାକୁ ବି ମୋତେ ଘଣ୍ଟେରୁ 2 ଘଣ୍ଟା ଲାଗୁଥିଲା। ତ ସେଇ ସବୁ, ଆଉ ମୋର ପୁରା କଲର୍ ପୁରା ଡାର୍କ ହେଇଯାଇଥିଲା, ସ୍କିନ୍ ଏମିତି ଚୋପା ଛାଡ଼ିବା ପରିକା ହେଇକି ପୁରା କଳା ହେଇଯାଇଥିଲି ମୁଁ, ଚୁଟି ଆସିନଥିଲା। ମାନେ ଅବିକା ଯେମିତି ଦେଖୁଛନ୍ତି, ଆଉ ଗୋଟେ ରୂପ ଥିଲା ସେତେବେଳେ। କିନ୍ତୁ ପ୍ରତିଟି ସମୟରେ ସେ ପାଖରେ ଥିଲେ ଆଉ ବାପା ମା ଯେମିତି ସାଙ୍ଗରେ ହାତ ଧରିକି ଚାଲିଥିଲେ, ସେ ବି କେଉଁଠି ନା କେଉଁଠି ହାତ ଧରିକି ଚାଲିଥିଲେ, ମୁଁ କହିବି।
ମୁଁ ଏଇଟା ପଚାରିବା ବୋଧେ ଦୁଷ୍ଟାମି ହେବ, କିନ୍ତୁ ଆପଣ ଯେମିତି ଦେଖାଯାଆନ୍ତି ସେତେବେଳେ, ପୁରୁଣା ଫଟୋସ୍ ଗୁଡ଼ା ଯେତେବେଳେ ଦେଖିବେ କଲେଜ ଲାଇଫ୍ର, ଲମ୍ବା ଚୁଟି ରଖିକି, ବ୍ଲାକ୍ ଜ୍ୟାକେଟ୍, ମୋର ତ ମୁଁ ସେ ଫଟୋଟା ଦେଖି ବିଶ୍ୱାସ କରିପାରୁନି ଯେ ସ୍ୱାଗତିକା ବୋଲିକି। ତ ହଠାତ୍ ଯେତେବେଳେ ଦେଖନ୍ତୁ, ପ୍ରେମ ଯେତେବେଳେ ହୁଏ, ଆମେ ପ୍ରଥମେ କ'ଣ ଦେଖୁ? ଠିକ୍ ଅଛି, ଭାବନା ଏସବୁ, କିନ୍ତୁ ତ ଫାଷ୍ଟ ଚେହେରା ଦେଖିଥାଉ। ସୁବ୍ରଜିତ କହିଲେନି ଯେ ତୋ ଭିତରେ ଏତେ ସବୁ ପରିବର୍ତ୍ତନ ଆସିଗଲାଣି, ଆଗକୁ କେମିତି ବଢ଼ିବା, ଏସବୁ ପ୍ରଶ୍ନ କେବେ ମନରେ ଆସେନି ଦୁଇ ଜଣଙ୍କ ମନରେ?
ଯେତେବେଳେ କ୍ୟାନ୍ସର ହେଇଥିଲା, ଗୋଟେ ଫେଜ୍ ଥିଲା ଯେଉଁଠି ବାହାର ଲୋକମାନେ ମୋତେ ବହୁତ କଥା କହିଥିଲେ କି ମୁଁ ତାଙ୍କ ପାଇଁ ଗୋଟେ ଲାଇବିଲିଟି ହେଇଗଲି, ଭଲ ପାଇବା ସବୁବେଳେ ସେଲ୍ଫଲେସ୍ ଥାଏ ଆଉ ତାଙ୍କ ଖୁସି ପାଇଁ ମୋତେ ଛାଡ଼ିଦେବା ଦରକାର। ତ ମୁଁ ଥରେ ତାଙ୍କୁ ପଚାରିଥିଲି କି ଶୁଭ୍ରଜିତ, ଯଦି ତୁମକୁ ଲାଗୁଛି କି ମୁଁ ଅସୁନ୍ଦର ହେଇଯାଇଛି ଆଉ ମୁଁ ତୋ ପାଇଁ ଗୋଟେ ବୋଝ, ତାହେଲେ ତୁମେ ଯାଇପାରିବ, ମୁଁ ତୁମକୁ ଅଟକେଇବିନି ସମ୍ପର୍କରୁ ବାହାରକୁ ଯିବା ପାଇଁକି। ତ ସେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, ଯଦି ଆମେ ବାହା ହେଇଯାଇଥାନ୍ତେ ଆଉ ମୋତେ ଏଇ ଜିନିଷଟା ହେଇଥାନ୍ତା, ତୁ ଛାଡ଼ିକି ପଳେଇଥାନ୍ତୁ କି? ମୁଁ କହିଲି ନା। ନା, ଯଦି ତୁ ବାପା ମାଆଙ୍କ ଭିତରେ କାହାକୁ ହେଇଥାନ୍ତା, ବାପା ମାଆଙ୍କୁ ଛାଡ଼ି ଦେଇଥାନ୍ତୁ? ମୁଁ କହିଲି ନା। ନା, ତାହେଲେ ତୁ କାହିଁକି ଭାବୁଛୁ କି ମୁଁ ତୋତେ ଛାଡ଼ିଦେବି? ମୁଁ ତୋତେ ତୋ ଚେହେରା ପାଇଁ ଭଲ ପାଇଲି, ମୁଁ ତୋତେ ତୁ ମାନେ ତୁ ଯେଉଁ ମଣିଷ, ମଣିଷକୁ ଭଲ ପାଇଛି। ତ ଏଇସବୁ ଜିନିଷ ବେକାର ଜିନିଷ ଆଣ୍ଡ କ୍ୟାନ୍ସରକୁ ଭଲ ହେବା, ଭଲ ହେଲା ପରେ ଆହୁରି ତୋତେ ଆଗକୁ କାମ କରିବାର ଅଛି, ସେଇଟା ତୁ ଭାବ, ଏଇସବୁ ଜିନିଷ ଭାବିଲି। ଆଣ୍ଡ ସେଇଦିନ ମୁଁ ମୋର ପ୍ରଶ୍ନର ଉତ୍ତର ପାଇଯାଇଥିଲି। ଆଣ୍ଡ ଆଜି ପର୍ଯ୍ୟନ୍ତ ବି ସୁବ୍ରଜିତ ମୋତେ କେବେ ବି ମୁଁ କ'ଣ ଦେଖାଗଲି, କ'ଣ ହେଲି, ତାକୁ କେବେ କିଛି କୌଣସି ଜିନିଷ ଫରକ ପଡ଼େନି। ମୁଁ ଯାହା ବି କରିବି, ସେ କହିବେ ହଁ, ଭଲ ଦେଖାଯାଉଛୁ। ଏଇଟା ହିଁ ଗୋଟେ ଶବ୍ଦ ତାଙ୍କ ପାଟିରୁ ବାହାରେ। ମାନେ ସେ କେବେ ମୋତେ ବାହାର ସୌନ୍ଦର୍ଯ୍ୟରୁ ଜଜ୍ କରିନାହାନ୍ତି କହିବି।
ସତରେ କ'ଣ ଏମିତି ସମ୍ଭବପର ଭଲ ପାଇବାରେ?
ଦେଖନ୍ତୁ, ମୋ କେସ୍ରେ ତ ସମ୍ଭବ ଆଣ୍ଡ ମୁଁ ବହୁତ ସାରା ଦେଖିଛି ଯେଉଁଠି ସମ୍ଭବ। ଏଇଟା ଆକ୍ଚୁଆଲି ଗୋଟେ ମଣିଷ ଉପରେ ଡିପେଣ୍ଡ କରେ, ସେ କେମିତି ସାମ୍ନାବାଲାକୁ ଆକ୍ସେପ୍ଟ କରୁଛି। ଆଉ ଗୋଟେ ଜିନିଷ କହିବି କି ସୌନ୍ଦର୍ଯ୍ୟତା କ୍ଷଣିକର। ଆପଣ ରାସ୍ତାରେ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ହେଉଛି, ପ୍ଲାଷ୍ଟିକ୍ ସର୍ଜରୀ ହେବ, ସୌନ୍ଦର୍ଯ୍ୟ ପଳେଇବ। ବହୁତ ଲୋକ କାମ କଲାବେଳେ କିମ୍ବା କେମିତି ବି ଯଦି ପୋଡ଼ି ହେଇଯାଆନ୍ତି, ସୌନ୍ଦର୍ଯ୍ୟ ପଳାଏ। କିନ୍ତୁ ସେଇଟା ବାହାର ସୌନ୍ଦର୍ଯ୍ୟ, ଭିତର ସୌନ୍ଦର୍ଯ୍ୟଟା ମଣିଷ ସହିତ ମରିବା ପର୍ଯ୍ୟନ୍ତ ସାଙ୍ଗରେ ଥାଏ। ତ ଆମେ ଯଦି ସେଇ ସୌନ୍ଦର୍ଯ୍ୟଟାକୁ ଦେଖିବା, ସମ୍ପର୍କ ଆହୁରି ଦୃଢ଼ ହେଇଯିବ। ଆଣ୍ଡ ଆଜିକାଲି ଆମେ ଯେଉଁ କେସେସ୍ ଦେଖୁଛେ ଡିଭୋର୍ସର କିମ୍ବା ବହୁତ ସାରା କମ୍ପ୍ଲିକେସନ୍ସ ଦେଖୁଛେ, ସେଇଟା ହୁଏ ନା କୋଉଟା କୋଉଠି ମାନେ ଦୂର ହେଇଯିବ।
ପରିବାରକୁ ଆକ୍ସେପ୍ଟ କରିବାଟା ଏତେ ବଡ଼ କଥାଟେ ଥାଏ। ଯେତେବେଳେ ଆପଣ ବି ଇଣ୍ଟର କାଷ୍ଟ ମ୍ୟାରେଜ କରିଛନ୍ତି, ତାପରେ ଏତେ ବଡ଼ ଗୋଟେ ଘଟଣାଟେ, ତ ଆପଣଙ୍କ ପରିବାର କେମିତି ମାନିଲେ, ତାଙ୍କ ପରିବାର କେମିତି ମାନିଲେ, ଆଉ ମାନିଲା ପରେ ଏତେ ବର୍ଷ ଧରିକି ଚାଲିବାଟା ସେ ବି ଗୋଟେ ବଡ଼ କଥା।
ଦେଖନ୍ତୁ, ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ସୁବ୍ରଜିତଙ୍କ ଘର ଲୋକ ଅଲରେଡ଼ି ଜାଣିଥିଲେ ମୋ ବିଷୟରେ। ଆଣ୍ଡ ମୋ ଶ୍ୱଶୁର ନିଜେ ହସ୍ପିଟାଲ ଆସିଛନ୍ତି, ମୋ ନଣନ୍ଦମାନେ ହେଇଗଲେ, ମୋ ଯା ମାନେ ହେଇଗଲେ। କହିବାକୁ ଗଲେ ମୋ ପରିବାର ତ ମୋତେ ଆକ୍ସେପ୍ଟ କରୁଥିଲା, କାହିଁକିନା ମୁଁ ଘରର ଝିଅ। କିନ୍ତୁ ଯେଉଁ ଘରର ବୋହୂ ହେଲି, ସେଇ ଘରର ଲୋକ ବି ମୋତେ ସେତିକି ଆକ୍ସେପ୍ଟ କରିଛନ୍ତି। ଆଣ୍ଡ ବାହାଘର ପରେ ବି ମୋ ଶ୍ୱଶୁର ମୋତେ ପ୍ରତିଦିନ ଫୋନ୍ କରନ୍ତି ଆଣ୍ଡ ପଚାରନ୍ତି ଦେହ କେମିତି ଅଛି, ଖାଇବା ପିଇବା କରୁଛୁ କି ନାହିଁ। ଆଣ୍ଡ ଯେକୌଣସି ଇଭେଣ୍ଟ ଥାଏ, because ମୁଁ କ୍ୟାନ୍ସର ପାଇଁକି କାମ କରେ, ଆୱେରନେସ୍ କରୁ, ଆମେ ବହୁତ ସାରା ଜାଗା ଟ୍ରାଭେଲ୍ କରୁ ସଚେତନତା କରିବା ପାଇଁକି, ସେତେବେଳେ ବି ସେ କୁହନ୍ତି କି ତୁ ଯା, ତୋତେ ଲୋକଙ୍କ ପାଇଁକି କାମ କରିବାର ଅଛି। ଆଣ୍ଡ ଯେକୌଣସି ପ୍ରୋଗ୍ରାମ୍ ହୁଏ, ମୁଁ ଖାଲି ଗୋଟେ ପଦ କହିବି, ବାପା ଏଇଠି ଆପଣଙ୍କର ଦରକାର ଅଛି, ପ୍ଲିଜ୍ ଆସିବେ। ଯେମିତି ମୋ ବାପା ଯାଇକି ମୋ ସହିତ ଛିଡ଼ା ହୁଅନ୍ତି, ମୁଁ ବହୁତ ବ୍ଲେସ୍ଡ କି ମୋ ଶ୍ୱଶୁର ବି ଆସିକି ମୋ ସହିତ ଇକ୍ୱାଲି ଛିଡ଼ା ହୁଅନ୍ତି।
କ୍ୟାନ୍ସର ପୂର୍ବର ଜୀବନଟେ, ତା ବର୍ତ୍ତମାନର ସମୟଟେ, ଏଇ ଦୁଇଟା ଭିତରେ ଆକୁ କେମିତି ଜଜ୍ କରିବେ? ଏ ଦୁଇଟା ଭିତରେ ପରିବର୍ତ୍ତନ କ'ଣ ଆସିଯାଇଛି ଆପଣଙ୍କର?
କ୍ୟାନ୍ସର ପୂର୍ବରୁ କହିବାକୁ ଗଲେ ମୁଁ ଗୋଟେ ଏମିତି ମଣିଷ ଥିଲି ଯିଏ ଖାଲି ନିଜ ବିଷୟରେ ଭାବୁଥିଲା। ମୋ ପାଇଁକି ଜୀବନ ଥିଲା ବୁଲିବା, ଖାଇବା, ମସ୍ତି ମଜାକ କରିବା, ଘର ଲୋକଙ୍କୁ କେୟାର ନେବା, ସେତିକି ଥିଲା। କିନ୍ତୁ ଯେତେବେଳେ କ୍ୟାନ୍ସର ହେଲା, ବହୁତ ସାରା ଜିନିଷ ଆଖି ଆଗରେ ଦେଖିଲି। ଏଇଟା ରିଅଲାଇଜ୍ କଲି କି ଲୋକଙ୍କ ଭିତରେ କ୍ୟାନ୍ସରକୁ ନେଇକି ବହୁତ ବଡ଼ ଗୋଟେ ଯେଉଁ କୁହନ୍ତି ଆକ୍ସେପ୍ଟାନ୍ସ ନାହିଁ। ଲୋକ ଭାବନ୍ତି କି କ୍ୟାନ୍ସର ହେଇଗଲେ ଜୀବନଟା ସେଠୁ ସରିଗଲା। ଆଣ୍ଡ ଆଉ ଗୋଟେ ଜିନିଷ ଦେଖିଲି କି ଲୋକମାନେ କ୍ୟାନ୍ସର ଫାଇଟର୍ସ ମାନଙ୍କୁ ସିମ୍ପାଥି ଦେଉଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ମନରେ ରହୁଛି କି ମାନେ କ୍ୟାନ୍ସରଟା ଭଲ ହେଇପାରିବନି, କ୍ୟାନ୍ସର ମାନେ ଆମେ ମରିଯିବା। ଆଣ୍ଡ ସେତେବେଳେ ମୁଁ ରିଅଲାଇଜ୍ କଲି କି ଜୀବନରେ ଆହୁରି କିଛି କରିବାକୁ ପଡ଼ିବ, ଖାଲି ନିଜ ପାଇଁ ବଞ୍ଚିଲେ ହେବନି, ଜନ୍ମ ନେଇଛ ମାନେ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଆଣ୍ଡ ମୋତେ ବାପା ବି କହିଥିଲେ କି ତୁ କ୍ୟାନ୍ସରରୁ ଭଲ ହେଇଗଲୁ, ତୋ ଜର୍ଣ୍ଣି ଏଇଠି ସରିନି, ଏଇଠୁ ତୋ ଜର୍ଣ୍ଣି ଷ୍ଟାର୍ଟ ହେଲା କି ତୁ ଅନ୍ୟମାନଙ୍କୁ କ୍ୟାନ୍ସରରୁ ଭଲ କରିବୁ, ଅନ୍ୟମାନଙ୍କୁ ଉତ୍ସାହିତ କରିବୁ କି ଯଦି ସ୍ୱାଗତିକା ଭଲ ହେଇପାରିଛି, ଆପଣମାନେ ବି ଭଲ ହେଇପାରିବେ।
କୁହନ୍ତି କ୍ୟାନ୍ସରରୁ ସିନା ଆମେ ମୁକାବିଲା କରିଦେଇକି ପଳେଇ ଆସିବା, ତା ପର ଜୀବନଟା କ'ଣ ସ୍ୱାଭାବିକ ବଞ୍ଚି ହୁଏ? କୁହାଯାଏ ଲଙ୍ଗ ଲାଷ୍ଟିଂ ଜୀବନଟେ ହେଇପାରେ ବା ଆମେ ତାକୁ ଆହୁରି କ୍ୟାରି କରିପାରିବା ଲମ୍ବା ସମୟ ଯାଏ।
ଦେଖନ୍ତୁ, ବହୁ ଜଣ ଅଛନ୍ତି ଯେଉଁମାନେ କ୍ୟାନ୍ସରକୁ ସର୍ଭାଇଭ୍ କରିକି 12 ବର୍ଷ, 20 ବର୍ଷ ପୁରା ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି। ତ ସବୁ ଜିନିଷ ଆଜ୍ଞା ମୁଣ୍ଡରେ ଥାଏ। ମୁଣ୍ଡରୁ ଯଦି ଆପଣ ସବୁ ଜିନିଷଟାକୁ ପଜିଟିଭ୍ ଭାବି ଦେଉଛନ୍ତି, ତାହେଲେ ସବୁ ଜିନିଷ ସହଜ ହେଇଯାଏ। ମୁଁ କ୍ୟାନ୍ସର ପରେ କେବେ ବି ଭାବିଲି କି ମୋତେ କ୍ୟାନ୍ସର ହେଇଥିଲା ବୋଲିକି। ଆଣ୍ଡ ମୁଁ ସବୁ ଜିନିଷ କରିଛି ଯେଉଁଟା ଗୋଟେ ନର୍ମାଲ ମଣିଷ କରିଛି। ମୁଁ ସ୍କାଏ ପାରାଗ୍ଲାଇଡ଼ିଂ କରିଛି, ଅଣ୍ଡର ୱାଟର ସି ୱାକ୍ କରିଛି, ଟ୍ରେକିଂ କରିଛି, ପାହାଡ଼ ଚଢ଼ିଛି, ସବୁ କାଇଣ୍ଡ ଅଫ୍ ଜିନିଷ କରିଛି। ଗୋଟେ ନର୍ମାଲ ମଣିଷ ଯାହା ଲୋକ କରୁଛି, ମୁଁ ସବୁ ଜିନିଷ କରିଛି।
ଫିଜିକାଲି ଆମେ ୱିକ୍ ହେଇଯାଉ ଶାରୀରିକ ଭାବରେ କିଛି?
ଦେଖନ୍ତୁ, ଫିଜିକାଲ ୱିକନେସଟା ଆସେ କାହିଁକିନା କ୍ୟାନ୍ସର ଚିକିତ୍ସା ଟାଇମ୍ରେ ବହୁତ ସାରା ମେଡ଼ିସିନ ଆମ ଦେହକୁ ଯାଇଥାଏ, ୱିକନେସ୍ ହେଇଥାଏ ବଡ଼ିରେ। କିନ୍ତୁ ଡକ୍ଟର ଯେଉଁ ଡାଏଟ୍ ପ୍ରେସକ୍ରାଇବ୍ କରନ୍ତି ଆଉ ଆମେ ଯଦି ସଠିକ୍ ଖାଇବା, ମସ୍ତିଷ୍କକୁ ସୁସ୍ଥ ରଖିବା, କାହିଁକିନା ମେଣ୍ଟାଲି ଆମେ ସାଉଣ୍ଡ ହେବା ଦରକାର, ତାହେଲେ ହିଁ ଆମେ ଫିଜିକାଲି ସାଉଣ୍ଡ ହେଇପାରିବା, ତାହେଲେ ଡେଫିନେଟଲି ଆମେ ରିକଭର କରିବା।
ରାଷ୍ଟ୍ରପତିଙ୍କୁ ଦେଖା କରିଥିଲେ ଆପଣ?
ଆଜ୍ଞା।
କ'ଣ କହିଲେ ସେଦିନଟି ଆଉ କେମିତି କ'ଣ ଥିଲା ସେସବୁ?
ଦେଖନ୍ତୁ, ରାଷ୍ଟ୍ରପତି ମ୍ୟାଡ଼ାମକୁ ଦେଖା କରିବା ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ମୁଁ କେବେ ଭାବିନଥିଲି କି ମୁଁ ଦେଖା କରିପାରିବି ବୋଲିକି। କିନ୍ତୁ ଯେତେବେଳେ ଆମେ ସେଇଠି ହଲ୍ରେ, ଆଉ ମୁଁ ଏକଲା ଯାଇନଥିଲି, ମୋ ସହିତ ଆଉ ଦୁଇ ଜଣ କ୍ୟାନ୍ସର ସର୍ଭାଇଭରକୁ ମୁଁ ନେଇଥିଲି। ତ ଯେତେବେଳେ ଆମେ ଛିଡ଼ା ହେଇଥିଲୁ ଆଣ୍ଡ ମହାମହିମ ଆସୁଥିଲେ, ତ ମୁଁ କେବେ ଭାବିନଥିଲି ସିଏ ଅଟକିକି ଆମ ସହିତ କଥା ହେବେ। ଗଭର୍ଣ୍ଣର ହାଉସ୍ରେ ଦେଖା ହେଇଥିଲୁ, because ସେତେବେଳେ ମ୍ୟାଡ଼ାମ୍ ଓଡ଼ିଶା ଗସ୍ତରେ ଆସିଥିଲେ, ଫାର୍ଷ୍ଟ ଭିଜିଟ୍ ଆସିଥିଲେ। ଆଣ୍ଡ ଆମେ ଗଭର୍ଣ୍ଣରଙ୍କ ହାଉସ୍ରେ ଦେଖା ହେଇଥିଲୁ। ଆଣ୍ଡ ଯେତେବେଳେ ମ୍ୟାଡ଼ାମ୍ ଆମ ପାଖକୁ ଆସିଲେ, ମ୍ୟାଡ଼ାମକୁ ଦେବା ପାଇଁକି ଭଗବତ ଗୀତା ନେଇଥିଲେ, କାହିଁକିନା ସିଏ ତ ମହାମହିମ, ଦେଶର ମାନେ ପୁରା କହିବାକୁ ଗଲେ ରାଷ୍ଟ୍ରପତି, ପ୍ରଥମ ନାଗରିକ, ତାଙ୍କୁ ମୁଁ କ'ଣ ବି ଦେଇପାରିବି? ତାଙ୍କ ପାଖରେ ତ ସବୁ ଅଛି। ତ ମୁଁ ମୋ ଜୀବନରେ ମୁଁ ଭଗବତ ଗୀତାକୁ ବହୁତ ଫଲୋ କରେ, ତ ମୁଁ ତାଙ୍କ ପାଖେ ଭଗବତ ଗୀତା ନେଇଥିଲି। ଆଣ୍ଡ ମୁଁ ଯେତେବେଳେ ଭଗବତ ଗୀତା ପଢ଼େଇଥିଲି, ତ ମୋତେ ରାଷ୍ଟ୍ରପତି କହିଥିଲେ, ତୁ ଏଇଟା କାହିଁକି ଦେଲୁ, ତ ଆପଣ ତମେ ଏଇଟା କାହିଁକି ଦେଲ ଝିଅ ମୋତେ? ତ ମୁଁ କହିଥିଲି କି ମ୍ୟାଡ଼ାମ୍, ମୁଁ ଜଣେ କ୍ୟାନ୍ସର ସର୍ଭାଇଭର ଆଉ ମୋ ସହିତ ଯେଉଁମାନେ ବି ଅଛନ୍ତି ସେମାନେ କ୍ୟାନ୍ସରକୁ ଲଢ଼ିଛନ୍ତି, ଆଉ ଏଇଠୁ ହିଁ ମୁଁ ଲଢ଼ିବା ଶିଖିଲି ଜୀବନକୁ କେମିତି ଓଭରକମ୍ କରିପାରିବି କ୍ୟାନ୍ସରଠୁ। ତ ସେତେବେଳେ ସେ ବହୁତ ଖୁସି ହେଇଯାଇଥିଲେ ଆଉ ମୋତେ ପଚାରିଥିଲେ କି କ'ଣ କରୁଛ ତମେ କ୍ୟାନ୍ସର ଭଲ ହେଲା ପରେ? ଆଉ ମୁଁ କହିଥିଲି ମୁଁ ଏହା କରୁଛି। ତ ସେ ମୋତେ ଗୋଟେ ବହୁତ ସମୟ କଥା ହେଇଥିଲେ।
ପୁରା
ଆଣ୍ଡ ସବୁଠୁ ମୋ ପାଇଁ ମେମୋରେବଲ୍ ହେଉଛି କି ସେ ଆମ ତିନି ଜଣଙ୍କୁ ଚକୋଲେଟ୍ ଦେଇଥିଲେ, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ ବି ନ ଖାଇକି ପାଖରେ ସାଇତିକି ରଖିଛି ରାଷ୍ଟ୍ରପତିଙ୍କ ଚକୋଲେଟ୍। ସେ ଗୋଟେ ଜିନିଷ କହିଥିଲେ କି ଭଗବତ ଗୀତା ଆମକୁ ସବୁବେଳେ ଶିଖାଏ ଅନ୍ୟମାନଙ୍କ ପାଇଁକି କାମ କରିବା। ଜୀବନ ଯେଉଁଟା ସେ କହୁଥିଲେ କି ଜୀବନ ଗୋଟେ ପିଆଜ ଚୋପା ଆଉ ଆମେ ଯେତେ ଖୋଲି ଖୋଲି ଯିବା, ସେଇଟା ମୋତେ ବହୁତ ଇନ୍ସପାୟାର କରିଥିଲା। ମୁଁ ତାଙ୍କୁ ସେଇ ଜିନିଷଟା ବି କହିଥିଲି କି ମୋତେ ଏଇ ୱାର୍ଡ଼ଟା ବହୁତ ଭଲ ଲାଗିଥିଲା ମ୍ୟାଡ଼ାମ୍। ତ ସିଏ ମୋତେ ଗୋଟେ ଜିନିଷ କହିଥିଲେ କି କେବେ ବି ଜୀବନରେ ହାର ମାନିବୁନି, ଆଣ୍ଡ ଆଜି ଓଡ଼ିଶାରେ କରୁଛ, କାଲି ଭାରତରେ କରିବାକୁ ଭାବ। ସେଇ ଦୁଇଟି ଶବ୍ଦ ମାନେ ମୋ କାନରେ ସବୁବେଳେ ବାଜୁଥାଏ କି ନାଇଁ, ମୋତେ କରିବାର ଅଛି, ନାଇଁ, ମୋତେ କରିବାର ଅଛି।
ରାଷ୍ଟ୍ରପତିଙ୍କୁ ପାଖରେ ପାଇକି ମାନେ ମୋତେ ଦ୍ରୌପଦୀ ମୁର୍ମୁଙ୍କୁ ମ୍ୟାଡ଼ାମକୁ ଯେତେବେଳେ ଦେଖେ, ମୁଁ ଭାବେ ଯେ ସିଏ ଗୋଟେ ଇନ୍ସପିରେସନ୍ ଏଥିପାଇଁ ଯେ ସେ କେବଳ ଯେ ଆଦିବାସୀ ମହିଳା, ସେ ଯେ ରାଷ୍ଟ୍ରପତି ହେଲେ ତା ନୁହେଁ। ଦେଖନ୍ତୁ, ଆପଣ ଯେତେବେଳେ ସବୁକିଛି ହରେଇ ଦେବେ ଜୀବନରେ, ସେ ତାଙ୍କ ପୁଅଙ୍କୁ ହରେଇଛନ୍ତି, ଦୁଇ ପୁଅଙ୍କୁ ହରେଇଛନ୍ତି, ସ୍ୱାମୀଙ୍କୁ ହରେଇଛନ୍ତି, ଦେନ୍ ମନ୍ତ୍ରୀ ପଦକୁ ଆସିଲେ, ମନ୍ତ୍ରୀ ହେଲେ, ନେତ୍ରୀ ହେଲେ, ସେ ସବୁ ଗଲା। ଯେତେବେଳେ ସବୁକିଛି ଏଣ୍ଡ ଅଫ୍ ହେଇଯାଏ ଜୀବନରେ, ଗୋଟେ ନୂଆ ରାସ୍ତା ଖୋଲିଯାଏ, ସିଏ ବି କହନ୍ତି ସେ କଥା। ତାପରେ ରାଜ୍ୟପାଳ ହେଲେ, ଦେନ୍ କିଏ ଭାବିଥିଲା ଯେ ରାଷ୍ଟ୍ରପତି ହେବେ? ତ ଜୀବନଟା ଯୋଉଠି ଆମେ ସରିଯାଉ ଭାବୁ, ତାର ଗୋଟେ ନୂଆ ବାଟ ସିଏ ବାହାର କରିକି ଆଣେ। ସିଏ ବି ସେ କଥା କୁହନ୍ତି। ଆପଣ ମାନନ୍ତି ଏମିତି ଏମିତି ଯେ ହେଇଯାଏ?
ଡେଫିନେଟଲି। ଦେଖନ୍ତୁ, ଯଦି ଆଜି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ରାଷ୍ଟ୍ରପତି ହେଇଛନ୍ତି, ସେଇଟା ହେଉଛି ତାଙ୍କର ନିଜ ଉପରେ ବିଶ୍ୱାସ।
ସେ ନିଜ ଜୀବନରେ ସେତିକି ଭାବିଥିଲେ କି ମୋତେ କିଛି ନା କିଛି କରିବାର ଅଛି। ଲାଇଫ୍ରେ ଆମକୁ ବହୁତ ଜିନିଷ ହରେଇବାର ଥାଏ, କିନ୍ତୁ ସେଇ ହରେଇକି ଯଦି ଆମେ ହାରିଯିବା, ଆମେ ଆଗକୁ ବଢ଼ିପାରିବାନି। ସେହିପରିକା ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ଭାବିଥିଲି କି ମୋତେ ଭଗବାନ କ୍ୟାନ୍ସର ଦେଇଛନ୍ତି, ତା ପଛରେ କିଛି ନା କିଛି ଗୋଟେ କାରଣ ଥିବ। ଆଣ୍ଡ କାରଣ ଏଇଟା ଥିଲା କି ମୁଁ ଅନ୍ୟମାନଙ୍କ ପାଇଁ କାମ କରିବାକୁ ଷ୍ଟାର୍ଟ କରେ। ହୁଏତ ଯଦି ମୁଁ କାମ କରିବାକୁ ଷ୍ଟାର୍ଟ କରିନଥାନ୍ତି, ବହୁତ ଜଣ ଯେଉଁମାନେ ଆଜି ବଞ୍ଚିବାର ନୂଆ ରାହା ପାଇଛନ୍ତି ମୋ ପାଇଁକି, ସେମାନେ ଆଜି କେଉଁଠି ନା କେଉଁଠି ହାରି ଯାଇଥାନ୍ତେ, କିମ୍ବା ହୁଏତ ତାଙ୍କ ଭିତରେ ସେ ଯେଉଁ ବଞ୍ଚିବାର ଆଶାଟି ନଥାନ୍ତା। ତ ସେଇ ଯେଉଁ ଜିନିଷଟା ରାଷ୍ଟ୍ରପତି ମ୍ୟାଡ଼ାମଙ୍କଠୁ ମୁଁ ବହୁତ ମାନେ ଇନ୍ସପାୟାର ହେଇଛି। ଆଣ୍ଡ ଡେଫିନେଟଲି ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ଗୋଟେ ରାସ୍ତା ଖୋଲା ଥାଏ, କିନ୍ତୁ ଆମକୁ ଖୋଜିବାକୁ ପଡ଼ିବ ସେ ରାସ୍ତାଟା କେଉଁଠି ଅଛି ଆଉ ଆମକୁ ବାହାର କରିବାକୁ ପଡ଼ିବ।
ଭଗବାନ ଉପରେ ବିଶ୍ୱାସ ରହିଛି?
ବହୁତ ଅଧିକା।
ଯେତେବେଳେ ସବୁ କିଛି ବନ୍ଦ ହେଇଯାଏ, ଯେତେବେଳେ ଆପଣ କହିଲେ ଭଗବାନ ରାସ୍ତା ଦେଖେଇ ଦିଅନ୍ତି।
ଦେଖନ୍ତୁ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଆଣ୍ଡ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ। ମହାପ୍ରଭୁ ହେଇଥାନ୍ତୁ, ଶିବ ହେଇଥାନ୍ତୁ, ଠାକୁର, ମୁଁ ବହୁତ ଠାକୁର ବିଶ୍ୱାସୀ। ଆଣ୍ଡ ଆଜି ଯଦି ମୁଁ ଏଇଠି ବସିଛି, ଡକ୍ଟରଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ବହୁତ ଅଛି। ତ ଭଗବାନ ସେତେବେଳେ ରାସ୍ତା ଦେଖାନ୍ତି ଯେତେବେଳେ ଆପଣ ରାସ୍ତା ଖୋଜନ୍ତି। ଯଦି ମୁଁ କର୍ମ ହିଁ ନ କରିବି, ଘରେ ବସିକି ରହିବି, ଆଉ ଭଗବାନ ତ ଆସିକି ଫଳ ଦେଇପାରିବେନି ନା। ତ କର୍ମ ତ ଆମକୁ କରିବାକୁ ପଡ଼ିବ, ତାପରେ ଭଗବାନ ଅଛନ୍ତି ରାସ୍ତା ଦେଖେଇବାକୁ, ସାଙ୍ଗରେ ରାସ୍ତାରେ ଚାଲିକି ଆପଣଙ୍କୁ ଯେଉଁ ହର୍ଡଲ୍ସ ଆସିବ ସେଟା ଡିଆଇବା ପାଇଁକି।
ଦେଖନ୍ତୁ, ମୁଁ ପ୍ରଥମରୁ ଆମ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ କହୁଥିଲି ଯେ ଆମେ ଅନେକ ସମୟରେ ଆମେ ହାରିଯାଉ ବା ହାର ମାନିଯାଉ, ଆମେ କ'ଣ କରିବୁ କ'ଣ ନ କରିବୁ, ବା ପରୀକ୍ଷାରେ ଫେଲ୍ ହେଇଗଲି, ପ୍ରେମରେ ଫେଲ୍ ହେଇଗଲି, ଚାକିରିରେ ମୋତେ ନିର୍ଯାତନା ଦିଆଗଲା, ମାନସିକ ପ୍ରେସରରେ ରହିଲି, ତ ଏସବୁ ଉପରେ ଭାବୁଛୁ ଜୀବନଟା ସରିଗଲା, ସେଠି ଆଉ କିଛି କରିପାରିବିନି, ମୋ ପାଖରେ ଆଉ ବାଟ ନାହିଁ। ବାଟ ଅଛି ନା ନାହିଁ ସତରେ?
ବାଟ ତ ଅଛି, କାହିଁକିନା ମୁଁ କହିଲି, ଆପଣ ବି କହିଲେ ନା କି ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଇଥାଏ, ସେଠି ଆଉ ଗୋଟେ ବାଟ ଖୋଲିଥାଏ। କିନ୍ତୁ ଆମେ କ'ଣ କରୁ, ଆମେ ସେଇ ଛୋଟ ଅସୁବିଧାରେ ଏତେ ମାନେ ହଜିଯାଉ କି ଯେଉଁ ବଡ଼ ରାସ୍ତାଟା ଥାଏ ସେଇଟା ଆମେ କୋଉଠି।
ସୁଇସାଇଡଟା ଗୋଟେ ବିଗେଷ୍ଟ ମିଡିୟମ କି ଏସବୁରୁ ତ୍ରାହି ପାଇଯିବାର?
ଦେଖନ୍ତୁ, ସୁଇସାଇଡ୍ କଥା ଯେତେବେଳେ ଆସେ, ଯେଉଁମାନେ ସୁଇସାଇଡ୍ କରନ୍ତି, ମୁଁ ତାକୁ କେବେ ବି ମାନେ ଭଲ ପାଏନି ଆଉ ମୁଁ କେବେ ସେଟାକୁ ଆକ୍ସେପ୍ଟ କରିପାରେନି। କାହିଁକିନା ସୁଇସାଇଡ୍ ସେଇମାନେ କରନ୍ତି ଯେଉଁମାନେ ଜୀବନରେ ବଞ୍ଚିବାର ତାଙ୍କ ଭିତରେ ସାହସ ନଥାଏ। ଲୋକଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି, ଗୋଡ଼ କଟି ଯାଇଛି, କିନ୍ତୁ ଲୋକମାନେ ସେଇ କଟା ଗୋଡ଼ରେ ଆସିକି ଛିଡ଼ା ହେଇଛନ୍ତି। ଯେଉଁ ଆମର ପାରା ଆଥଲେଟ୍ସ ମାନେ ଅଛନ୍ତି, ଯେଉଁମାନେ ଦେଶ ପାଇଁକି ଗୋଲ୍ଡ ମେଡ଼ାଲ ଆଣୁଛନ୍ତି, ତାଙ୍କଠୁ ତ ଆମେ ଭଲରେ ଅଛେ, ଆମ ପାଖରେ ତ ହାତ ଗୋଡ଼ ସହି ସଲାମତ ଅଛି। ବଟ୍ ଦେଖନ୍ତୁ, କାହାର ହାତ କଟିଯାଇଛି, କାହାର ଗୋଡ଼ ନାହିଁ, କିନ୍ତୁ ସେମାନେ ଦେଶ ପାଇଁକି ଗ୍ଲୋରି ଆଣୁଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ, ବାପା ମୋତେ ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ବାପା ସେ ଗୀତଟା ମୋ ପାଇଁ ସବୁବେଳେ ଗାଆନ୍ତି କି ପୃଥିବୀରେ ଯେତେ ଦୁଃଖ ଅଛି, ମୋ ଦୁଃଖ ତା ଆଗରେ ବହୁତ କମ୍। ଲୋକଙ୍କ ପାଖରେ ଘର ନାହିଁ ରହିବାକୁ, ଲୋକଙ୍କ ପାଖରେ ପଇସା ନାହିଁ ପାଠ ପଢ଼ିବାକୁ, ଲୋକ ରାସ୍ତାରେ ଶୋଉଛନ୍ତି, ଖାଇବାକୁ ସୁବିଧା ନାହିଁ, ମୋ ପାଖରେ ତ ସବୁ କିଛି ଅଛି। ଯଦି ସବୁ କିଛି ଥାଇକି ମୁଁ କମ୍ପ୍ଲେନ୍ କରୁଛି, ତାହେଲେ ମୋ ଭିତରେ ହିଁ କିଛି ଭୁଲ ଅଛି। ତ ଆମକୁ ସବୁବେଳେ ଏଇଟା କମ୍ପେୟାର କରିବାକୁ ପଡ଼ିବ କି ମୁଁ ଯେଉଁ ଦୁଃଖରେ ଅଛି, ମୋଠୁ ଆହୁରି ଅଧିକା ଦୁଃଖରେ ଆଉ କିଏ ରାସ୍ତାରେ ଅଛି, ଆଉ କିଏ ଆଉ କେଉଁଠି ଅଛି, ତାଙ୍କ ଦୁଃଖ ସାମ୍ନାରେ ମୋ ଦୁଃଖ ବହୁତ କମ୍। ଆଉ ଯେତେବେଳେ ସେଇ ଯେଉଁ କମ୍ପାରିଜନଟା ଆମେ କରିଦେଉ, ସେଇଠି ଆମକୁ ଗୋଟେ ନୂଆ ରାସ୍ତା ବାହାରିଯାଏ, ଆରେ ହଁ ତ, ମୋ ଦୁଃଖଟା ତ ବହୁତ କମ୍, ମୋ ପାଇଁ ତ ଏଇ ରାସ୍ତାଟା ଖୋଲି ଯାଉଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ନିଜ ଉପରେ ବିଶ୍ୱାସ। ମୋତେ ନିଜ ଉପରେ ବିଶ୍ୱାସ ଆଣିବାକୁ ପଡ଼ିବ କି ଯାହା ବି ଅସୁବିଧା ଆସୁ, ମୁଁ ଏଇଟା କରିପାରିବି। ଆଣ୍ଡ ତାପରେ ତ ଯେମିତି କହିଲି, ଭଗବାନ ନିଜେ ଆସିଯିବେ ଆପଣଙ୍କୁ ରାସ୍ତା ଦେଖାଇବା ପାଇଁକି।
ଏବେ ବର୍ତ୍ତମାନ ସମୟରେ ଅନେକ ଛୋଟ ବୟସର ପିଲାମାନଙ୍କୁ ବି କ୍ୟାନ୍ସର ହୁଏ। ତା ସହିତ ଆପଣ ନିଶା ନେଉନଥିବେ, ନିଶା ଦ୍ରବ୍ୟ ନେଉନଥିବେ, ତଥାପି କ୍ୟାନ୍ସର ହୁଏ। ହଠାତ୍ ଗୋଟେ ବ୍ୟକ୍ତିଟେ କେମିତି ଜାଣିବ ଯେ ତା ଭିତରେ କ୍ୟାନ୍ସର ହେଇଛି ବା ତା ଭିତରେ କ'ଣ ଅସ୍ୱାଭାବିକ ପରିବର୍ତ୍ତନ ଆସେ ନା କେମିତି କେମିତି ଜାଣି ହେବ ସେଗୁଡ଼ାକ?
ଦେଖନ୍ତୁ, ଭାରତରେ ଯେଉଁ ତିନିଟା କ୍ୟାନ୍ସର କମନ୍, ଗୋଟେ ହେଉଛି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ଗୋଟେ ହେଉଛି ବ୍ରେଷ୍ଟ କ୍ୟାନ୍ସର, ଆଉ ଗୋଟେ ହେଉଛି ସର୍ଭିକାଲ କ୍ୟାନ୍ସର। ଆଉ ଏଇ ତିନିଟା କ୍ୟାନ୍ସରର ସିମ୍ପଟମ୍ସ ଥାଏ। ଫାର୍ଷ୍ଟ ଜିନିଷ ହେଉଛି ଆମକୁ, because ଆମେ ଗୋଟେ ଏମିତି ଦୁନିଆରେ ବଞ୍ଚୁଛେ ଯେଉଁଠି ଆମ ଲାଇଫଷ୍ଟାଇଲ୍ ବହୁତ ଖରାପ, ରାତି 1ଟାରେ ଶୋଉଛେ, ବାହାର ଖାଇବା ଖାଉଛେ। ଆଣ୍ଡ ତା ସହିତ ଆଉ ଗୋଟେ ଜିନିଷ ହେଉଛି ତମ୍ବାକୁ। ଭାରତରେ କ୍ୟାନ୍ସର ହେବାର ସବୁଠୁ ବଡ଼ ରାକ୍ଷସ ହେଉଛି ତମ୍ବାକୁ, ସିଗାରେଟ୍। ଆମେ ସିଗାରେଟ୍ ପିଉନେ, କିନ୍ତୁ ଆମ ପାଖରେ ଥିବା ଲୋକଟି ସିଗାରେଟ୍ ଟାଣୁଛେ, ଆମେ ବି ଇକ୍ୱାଲି ସେତିକି ଏଫେକ୍ଟ ହେଉଛେ।
ଆଚ୍ଛା, ମୋ ପାଖରେ ଜଣେ ସିଗାରେଟ୍ ଟାଣୁଛି ଆଉ ମୁଁ ସେ ଧୂଆଁ ତାହେଲେ ମୋତେ ବି କ୍ୟାନ୍ସର ହେଇପାରେ?
ଆଜ୍ଞା। Passive smoking is more dangerous than active smoking. ମୁଁ ତମ୍ବାକୁ ନେଉନଥିଲି, କିନ୍ତୁ କଲେଜରେ ମୁଁ ଯେଉଁ ଆଟମୋସ୍ଫିୟରରେ ରହୁଥିଲି, ସେଠି ଅନ୍ୟମାନେ ସିଗାରେଟ୍ ଟାଣୁଥିଲେ, ଯେଉଁଟାକି ମୁଁ ବହୁତ କ୍ଲୋଜ୍ କଣ୍ଟାକ୍ଟରେ ଆସୁଥିଲି।
ମାନେ ସରଳ ଭାଷାରେ ବୁଝିବାକୁ ଗଲେ, ମୋ ବନ୍ଧୁଟେ ସିଗାରେଟ୍ ଟାଣୁଛି, ମୁଁ ସେ ଧୂଆଁକୁ ନେଉଛି ଆଉ ତାପରେ ମୋତେ କ୍ୟାନ୍ସର
କ୍ୟାନ୍ସର ହେଇଯିବ। ଆଉ କ୍ୟାନ୍ସର ହେବାର ଚାନ୍ସେସ୍ ଆପଣଙ୍କୁ ଅଧିକା ଯେଉଁ ଲୋକ ସିଗାରେଟ୍ ଟାଣୁଛି ତାଠୁ। ତ ଯଦି ପାଖରେ କିଏ ସିଗାରେଟ୍ ଟାଣୁଛି, ଆମେ ଆଇଦର ତାଠୁ ଦୂରେଇ ଯିବା, ନହେଲେ ତାକୁ କହିବା ସିଗାରେଟ୍ ଏଠି ମୋ ପାଖରେ ଟାଣୁନି।
ଆଉ ଗୋଟେ କଥା ସବୁଠି ଆସେ, ଆପଣ ଯେତେ ଗୁଡ଼ା ପେସେଣ୍ଟକୁ ଦେଖୁଛନ୍ତି ଗାଁ ଗଣ୍ଡାରେ, ଆପଣ କେମିତି ଜାଣି ହେବ କି ସେ ଲୋକଟେ ଯେ ମୋତେ କ୍ୟାନ୍ସର ହେଇଛି ବୋଲିକି?
ଦେଖନ୍ତୁ, ମୁଁ ଡକ୍ଟରଙ୍କଠୁ ଯାହା ଶିଖିଛି ଏତେ ଦିନ କ୍ୟାମ୍ପ କଲା ପରେ, ଆୱେରନେସ୍ କଲା ଭିତରେ, ଆମ ବଡ଼ିରେ କିଛିଟା ସିମ୍ପଟମ୍ସ ଥାଏ, ଯେମିତିକି ପାଟି କିମ୍ବା କୌଣସି ଜାଗାରେ ଘା ହେବା, ଗୋଟେ ଘାଟି ବହୁତ ଦିନ ଧରିକି ନ ଶୁଖିବା, ଦେହର କୌଣସି ବି ଅଙ୍ଗରେ କିଛି ଗେଟା ପରିକା ହେବା, ଯେଉଁଟାକି ପେନ୍ ହେଇଥାଇପାରେ, ନ ବି ପେନ୍ ହେଇଥାଇପାରେ। ଆମର ସ୍ତନ କର୍କଟର ମୁଖ୍ୟ ସିମ୍ପଟମ୍ସ ହେଉଛି ସ୍ତନର କୌଣସି ବି ଜାଗାରେ ବ୍ରେଷ୍ଟର ପେନ୍ ହେବା କିମ୍ବା ଗେଟା ପରିକା ହେବା କିମ୍ବା ତା ଦେହରୁ ରକ୍ତ ବାହାରିବା, ପୂଜ ବାହାରିବା। ଆଣ୍ଡ ସର୍ଭିକାଲ କ୍ୟାନ୍ସର ପାଇଁକି ପ୍ୟାପ୍ ସ୍ମିୟର ଗୋଟେ ଟେଷ୍ଟ, ବହୁତ ସାରା ଟେଷ୍ଟ ଅଛି ଯେଉଁଟା କରାଯାଏ। ପ୍ୟାପ୍ ସ୍ମିୟର ହେଉଛି ମୁଖ୍ୟ ଟେଷ୍ଟ, ଯେଉଁଟାକି ମହିଳାମାନଙ୍କୁ ଡକ୍ଟର୍ସ ମାନେ ସଜେଷ୍ଟ କରନ୍ତି ସବୁବେଳେ କରିବା ପାଇଁକି, ଯେଉଁଟାକି ଆମେ କରୁନା।
ଆମ ଭିତରେ ସଚେତନତା
ସଚେତନତା ନାହିଁ। ଆଉ ବହୁତ ସାରା ଟାଇମ୍ରେ ଇଗ୍ନୋରାନ୍ସ ଥାଏ କି ଆମେ କାହିଁକି କରିବା, ମୁଁ ତ ଭଲ ଅଛି, ମୋତେ କାହିଁ କ୍ୟାନ୍ସର ହେଇପାରିବ। ଆଣ୍ଡ ତାପରେ ଆଉ ଗୋଟେ ଜିନିଷ ହେଉଛି ଝାଡ଼ାରେ କିମ୍ବା ପରିସ୍ରାରେ ରକ୍ତ ପଡ଼ିବା। ଆଣ୍ଡ
ସେଇଟା ତ ସାଧାରଣତଃ ଭାବରେ ଅନେକ ଗୁଡ଼ିଏ।
ଦେଖନ୍ତୁ, ଯେମିତି ମୁଁ କହିଲି ପାଟିରେ ଘା ହେବା, ପାଟିରେ ଗୋଟେ ଘାଟେ ହେଲେ କେତେ ଦିନ ରହିବ? ଗୋଟେ ତୁଣ୍ଡୁକା ଆଜ୍ଞା 4ରୁ 5 ଦିନ ରହିବ, ଅତି ବେଶୀରେ 6-7 ଦିନ ରହିବ। କିନ୍ତୁ ଯଦି ଘାଟି ଶୁଖୁନି, ବଢ଼ି ଚାଲିଛି, 15 ଦିନ ହେଇଗଲା, 20 ଦିନ ହେଇଗଲା, ଆମେ କ'ଣ କରୁଛେ? ପାଖ ଡକ୍ଟର, ପାଖ ମେଡ଼ିସିନ ଦୋକାନକୁ ପଳାଉଛେ, ବି କମ୍ପ୍ଲେକ୍ସ ଖାଇଦେଲେ, ଘିଅ ଲଗେଇଦେଲେ, ଏଇଟା କଲେ, ସେଟା କଲେ, କିନ୍ତୁ ଆମେ ଡକ୍ଟରଙ୍କ ପାଖକୁ ଯାଉନେ। ସେଇଠି ସେଟା ବଢ଼ି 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 ଡକ୍ଟରଙ୍କ ପାଖକୁ ଗଲାବେଳକୁ ଷ୍ଟେଜ୍ 3 ହେଇଯାଉଛି। ସେପରିକା ସ୍ତନରେ ଯେତେବେଳେ ଗେଟା ପରିକା ହେଉଛି, ଘା ପରିକା ହେଉଛି, ଜେନେରାଲି ମହିଳାମାନେ ସେଟାକୁ ଲୁଚେଇଥାନ୍ତି, କାରଣ ଆମମାନଙ୍କ ଭିତରେ ସେତେ ସଚେତନତା ନାହିଁ କି ଆମେ ଗୋଟେ ମହିଳା ହିସାବରେ ସ୍ତନ ଯାଇକି ଗୋଟେ ଡକ୍ଟରକୁ ଦେଖେଇବା। ସେଇ ଯେଉଁ ଛୋଟ ଘାଟି ରହି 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 ସେଟା କ୍ୟାନ୍ସରରେ ପରିବର୍ତ୍ତନ ହେଇଗଲା। କିଛି ଗେଟା ହେଉଛି, ଗେଟାଟା ବଢ଼ି ଚାଲିଛି, ଆମେ କହୁଛେ ହଁ ଏଇଟା ଗାଁ ଗହଳିରେ।
ନିର୍ଦ୍ଦିଷ୍ଟର ଗୋଟେ ନା ଅନେକ ଗୁଡ଼ିଏ ହେଲା ପରେ?
ଅନେକ ଗୁଡ଼ିଏ ହେଲେ ବି ହେଇଥାଇପାରେ, ଗୋଟେ ହେଲେ ବି ହେଇଥାଇପାରେ। ତ ଏଇସବୁ ଜିନିଷ ଯେତେବେଳେ ଆମେ ସିମ୍ପଟମ୍ସ ପାଉଛେ, ଯେମିତି ଝାଡ଼ାରେ ରକ୍ତ ପଡ଼ିବା, ଦେଖନ୍ତୁ ବେଳେବେଳେ ପେଟ ଗରମ ହେଲେ ଝାଡ଼ାରେ ରକ୍ତ ପଡ଼ିଥାଏ, କିନ୍ତୁ କଣ୍ଟିନ୍ୟୁଅସଲି ଏଭ୍ରିଡେ ପଡ଼ିବା ଆଣ୍ଡ ଏଇଟା ବହୁତ ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ ଯିବା, ତ ଏଇସବୁ ମାନେ ବଡ଼ିରେ ଯେତେବେଳେ କିଛି ଚେଞ୍ଜେସ୍ ଆସୁଛି ଆଉ ସେଇଟା ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରହୁଛି, ହୁଏତ ସେଇଟା କ୍ୟାନ୍ସର ହେଇ ନଥାଇପାରେ, କିନ୍ତୁ ଆମକୁ ଯାଇକି ଡକ୍ଟରକୁ ଦେଖେଇବାକୁ ପଡ଼ିବ, ଡକ୍ଟରକୁ ପରାମର୍ଶ ନେବାକୁ ପଡ଼ିବ। ତାପରେ ଯେତେବେଳେ କିଛିଟା ଟେଷ୍ଟ କରାଯିବ ଆଣ୍ଡ ସେଇଠୁ ଡିଟେକ୍ଟ ହେବ କି ଏଇଟା କ୍ୟାନ୍ସର ହଁ କି ନାହିଁ, ସେଇଟା ଡକ୍ଟର ବେଶୀ ଭଲସେ କହିପାରିବେ। କିନ୍ତୁ ମୁଁ ଏତିକି କହିବି, ଯଦି ଆପଣଙ୍କ ଦେହରେ କିଛି ବି ପରିବର୍ତ୍ତନ ଆସୁଛି ଯେଉଁଟା ଆପଣ ଭାବୁଛନ୍ତି ନର୍ମାଲ ନୁହେଁ, ମୋ ବଡ଼ିରେ ଆଗରୁ all of a sudden weight loss ହେଇଯିବା, ମୁଁ 40 କିଲୋ ଥିଲି 20 କିଲୋ ହେଇଗଲି, କିଛି ବି ଦେହର କାରଣ ନାହିଁ, ସେଇଟା ଗୋଟେ କାରଣ କ୍ୟାନ୍ସର ହେବାର। କିନ୍ତୁ ଆମେ କ'ଣ କରୁଛେ, ହଁ ଖାଇବା ପିଇବା ହେଉନି ବୋଲି ୱେଟ୍ ଲସ୍ ହେଇଗଲା, ବହୁତ ସାରା କାରଣ ଆମେ ନିଜେ ନିଜେ ଡକ୍ଟର ହେଇଯାଉଛେ ଆଉ ତାର ସଠିକ୍ ଚିକିତ୍ସା କରିପାରୁନେ। ତ କିଛି ବି ଚେଞ୍ଜେସ୍ ଆସୁଛି, ଆମେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତରଙ୍କ ପରାମର୍ଶ ନେବା, ଆଉ ଡାକ୍ତର ହିଁ ସଠିକ୍ ଲୋକ ଯିଏକି ଆମକୁ କହିବେ ଏଇଟା କ୍ୟାନ୍ସର କି ଅନ୍ୟ କୌଣସି ରୋଗ।
ମୁଁ ସମସ୍ତଙ୍କୁ ପଚାରେ ଯେ ପଡ଼କାଷ୍ଟ ଶେଷରେ ଯଦି କୁହାଯିବ ଯେ ତିନିଟା ୱିଶ୍ ଯଦି ଜୀବନର କ'ଣ ମାଗିବାକୁ ଥିବ, ସ୍ୱାଗତିକା ତିନିଟା ୱିଶ୍ କ'ଣ ମାଗିବେ?
ପ୍ରଥମ ବି ସେଇଟା ରହିବ କି ସମସ୍ତ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, କାହିଁକିନା ମୁଁ ବି ସେଇ ସମସ୍ତଙ୍କ ଭିତରେ ଯାଉଛି, ତ ସମସ୍ତେ ଭଲରେ ରହିଲେ ମୁଁ ବି ଭଲରେ ରହିବି। ସେକେଣ୍ଡ ବି ସେଇଟା ରହିବ କି ମୁଁ ଯେହେତୁ କ୍ୟାନ୍ସର କହିବାକୁ ଗଲେ ମୋ ଜୀବନର ଗୋଟେ ବହୁତ କ୍ଲୋଜ୍ ପାର୍ଟ, ଆଣ୍ଡ ମୁଁ ଏଇଟା ସବୁବେଳେ ଚାହେଁ କି ଓଡ଼ିଶାରେ କିମ୍ବା ଭାରତରେ ଲୋକ କ୍ୟାନ୍ସର ଭୟରେ ମରିଯାଉଛନ୍ତି, ତାଙ୍କ ଭିତରେ ସଚେତନତା ନାହିଁ। ତ ଭଗବାନ ଲୋକମାନଙ୍କ ଭିତରେ ଏତିକି ବୁଦ୍ଧି ଦିଅନ୍ତୁ କି ଯେମିତି ମୁଁ କ୍ୟାନ୍ସର ପାଇଁ ଆୱେରନେସ୍ କରୁଛି, ପ୍ରତିଟି ଲୋକ ଯଦି କ୍ୟାନ୍ସର ପାଇଁ ସେତିକି ଆୱେରନେସ୍ କରିବ ନା, ଆମେ ବହୁତ ଜଲ୍ଦି କ୍ୟାନ୍ସରକୁ ମାନେ ଓଭରକମ୍ କରିପାରିବା ଆଣ୍ଡ କ୍ୟାନ୍ସରକୁ ଟିକେ ଡର ରହିବନି ଆମ ମନରେ। ଆଣ୍ଡ ଥର୍ଡ଼ ୱିଶ୍ ରହିବ କି ମୋତେ ଭଗବାନ ବହୁତ ମାନେ ଶକ୍ତି ଦିଅନ୍ତୁ କି ମୁଁ ଖାଲି ତ ଓଡ଼ିଶାରେ ଅବିକା କାମ କରୁଛି, କିନ୍ତୁ ପୁରା ଭାରତରେ କ୍ୟାନ୍ସରକୁ ନେଇକି କାମ କରିପାରେ ଆଣ୍ଡ ଲୋକମାନଙ୍କୁ ମୋଟିଭେଟ୍ କରିପାରେ କି ସ୍ୱାଗତିକା ଭଲ ହେଇଛି, ତମେ ବି ଭଲ ହେଇପାରିବ।
କେମିତି ଲାଗିଲା ମୋ ପଡ଼କାଷ୍ଟ ଆପଣଙ୍କୁ?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଓଟିଭିକୁ ଆଣ୍ଡ ଆପଣଙ୍କୁ ମୋତେ ଏଇପରିକା ଗୋଟେ ଜାଗାରେ ଡାକିବାକୁ, କାହିଁକିନା ଜେନେରାଲି କ'ଣ ହୁଏ, ଲୋକମାନଙ୍କୁ ଏଇଟା ଲାଗେ କି କ୍ୟାନ୍ସର ପରେ ଆମେ ଜୀବନରେ କ୍ୟାନ୍ସର କ'ଣ କିଛି ଗୋଟେ ଅସୁବିଧା ହେଇଗଲେ, କିଛି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲେ, କିଛି ବି ହେଇଗଲେ ଆମେ ସେଠି ହାର ମାନିଯିବା, ଆମେ ଆଉ ତାପରେ ଲାଇଫ୍ରେ କିଛି କରିପାରିବାନି। କିନ୍ତୁ ହୁଏତ ମୁଁ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ବସିଛି, ଯେଉଁମାନେ ବି ଦେଖିବେ ତାଙ୍କୁ ଏଇଟା ଲାଗିବ କି ଯଦି ସ୍ୱାଗତିକା କ୍ୟାନ୍ସରକୁ ଓଭରକମ୍ କରିକି ଏଇଠି ବସିପାରିଛି, ଆମେ ତ ଆଠୁ ଆହୁରି ବହୁତ ଉପରକୁ ଯାଇପାରିବୁ। ଆଣ୍ଡ ତାଙ୍କୁ ଏଇଟା ବିଶ୍ୱାସ ହେବ କି ଜୀବନରେ ଯେତେ ଅସୁବିଧା ଆସିଲେ ଯଦି ସ୍ୱାଗତିକା ଆଗକୁ ବଢ଼ିପାରିଛି କିମ୍ବା କଷ୍ଟ ସହିକି ଆଗକୁ ଆସିପାରିଛି, ଓଟିଭିରେ ବସିପାରିଛି, ଆମେ ବି ଖାଲି ହୁଏତ ଓଟିଭି ପଡ଼କାଷ୍ଟରେ ବସିପାରିବା, ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିବ।
ମୁଁ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ବହୁତ ଧନ୍ୟବାଦ, ନମସ୍କାର।